ସଙ୍କଟ ଅବସ୍ଥାରେ ଯୁଦ୍ଧ କ୍ଷେତ୍ରରେ ଯିଏ ପଡିଥିବ, ଅନ୍ୟମାନଙ୍କୁ ସାହାଯ୍ୟ ପାଇଁ ମାଗୁଥିବ, ତାକୁ ମରାଯିବ ନାହିଁ।
ନାଇଁ ନାଇଁ।
ତା ମାନେ ପଣ୍ଡିତେ ଯୁଦ୍ଧର ଆଜ୍ଞା ସମସ୍ତ ନିୟମ ଧର୍ମ ଉପରେ ଆଧାର କରାଯିବ ବୋଲି ଭଗବାନ ବ୍ୟାସ ପଣ୍ଡିତେ ସମସ୍ତଙ୍କୁ ପରାମର୍ଶ ଦେଲେ। ମହାଭାରତର ପର୍ବ ହେଲା 18 ପର୍ବ।
ପର୍ବ।
ଗୀତାର ଅଧ୍ୟାୟ ହେଲା 18।
18।
ହେ ମୋର ପଣ୍ଡିତ ମଣ୍ଡଳୀ, ପୁରାଣ ହେଲା ଅଷ୍ଟାଦଶ ପୁରାଣ।
ପୁରାଣ।
ଯୁଦ୍ଧ ହେଲା 18 ଦିନ।
18।
ସୈନ୍ୟମାନେ ସମ୍ପୃକ୍ତ ହେଲେ 18 ଅକ୍ଷୌହିଣୀ।
18 କ୍ଷୌଣୀ।
ଗୀତାର ପ୍ରଥମ ନମ୍ବର ଶ୍ଲୋକ ପଣ୍ଡିତେ ଭଗବାନ ବ୍ୟାସ ଲେଖିଲେ, ବୋଲା ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ବୋଲା ମାମକା ପାଣ୍ଡବାଶ୍ଚୈବ, ବୋଲା କିମ କୁର୍ବନ୍ତ ସଞ୍ଜୟ। ଦେଖନ୍ତୁ, ମଣିଷର ଯେ ପର୍ଯ୍ୟନ୍ତ ଆଜ୍ଞା ମନ ମଧ୍ୟରେ ମୋହ ଥିବ, ସେ ପର୍ଯ୍ୟନ୍ତ ଜ୍ଞାନ ନାଶ କରିବ। ଭାଗବତ କହିଲେ, ବୋଲେ ଯାବତ ମୋହ ଅଛି ବାସ, ବୋଲା ତାବତ ଜ୍ଞାନ କରେ ନାଶ। ରହ, ଯେ ପର୍ଯ୍ୟନ୍ତ ମନ ମଧ୍ୟରେ ମୋହ ମାୟା ରହିବ, ସେ ପର୍ଯ୍ୟନ୍ତ ଜ୍ଞାନ ଆସିବ ନାହିଁ।
ନାଇଁ।
ପୁଅ ଝିଅକୁ ଜନ୍ମ ଦେଇଛି ଆମେ ମାନେ ଶୃଙ୍ଖଳିତ ମଣିଷ କରିବା।
ମଣିଷ।
ପ୍ରତ୍ୟେକ ବୈବାହିକ ଜୀବନ ମଧ୍ୟରେ ପୁଅ ଝିଅ ସମସ୍ତଙ୍କର ଅଛି, କିନ୍ତୁ ହେ ମୋର ପଣ୍ଡିତ ମଣ୍ଡଳୀ, ପୁତ୍ର କନ୍ୟା ପାଇଲା ପରେ ତାଙ୍କ ପ୍ରତି ଏତେ ବିଭୋର ହେଇଯାଆନ୍ତୁନି ପୁତ୍ର ମୋହରେ ପଡି, ଯେମିତି ତାର ଭୁଲ ଗୁଡାକ ସବୁ ଅଣ୍ଟିରେ ଭରି କରିକି ରଖିବେ।
ମାନେ ଅତି ଗେଲ ବସରିଆ କରିଦବ।
ତାକୁ ଆଜ୍ଞା ମଣିଷ ପରି ମଣିଷ କରନ୍ତୁ, ଧର୍ମ ନୀତି ନିୟମରେ ଚଲାନ୍ତୁ।
ଆଜ୍ଞା ଆଜ୍ଞା।
ଧୃତରାଷ୍ଟ୍ର ଏତେ ପୁତ୍ର ମୋହରେ ପଡିଗଲେ ଯେ ଅଧର୍ମକୁ ନିଜେ ସ୍ୱୀକୃତି କଲେ।
କଲେ।
ଧର୍ମ ଉପରେ ପୁତ୍ରମାନଙ୍କୁ ଆଧାର କଲେ ନାହିଁ।
ନା।
ସମସ୍ତେ ଅନ୍ୟାୟ ପାପ ଉଦ୍ଧତ ହେଲେ, କିନ୍ତୁ ବାପା ହିଁ କିଛି ଶିକ୍ଷା ଦେଲେନି।
ନାଇଁ ନାଇଁ।
ସେଇଥିପାଇଁ ମହାଭାରତ ଯୁଦ୍ଧ ପଣ୍ଡିତେ ବିନାଶ ହେଲା। ତଥାପି ପଣ୍ଡିତେ ଏଡ ବଡ ଦୁଷ୍କର୍ମ, ଏଡ ବଡ ବିଭୀଷିକା ସୂତ୍ରପାତ, ଏତେ ଭୟଙ୍କର ଯୁଦ୍ଧ ଆସି ପରିପୂର୍ଣ୍ଣ ହେଲାଣି, ସମସ୍ତେ କୁରୁକ୍ଷେତ୍ର ଧର୍ମକ୍ଷେତ୍ରରେ ଠିଆ ହେଲାଣି, ତଥାପି ସଞ୍ଜୟଙ୍କୁ ପ୍ରଶ୍ନ କରୁଛନ୍ତି, ମାମକା ପାଣ୍ଡବ ଶୈବ କିମ କୁର୍ବନ୍ତ ସଞ୍ଜୟ।
ସଞ୍ଜୟ।
ହେ ସଞ୍ଜୟ, ମୋର ପୁତ୍ରମାନେ ଆଉ ପଣ୍ଡୁପୁତ୍ର ମାନେ କଣ କରୁଛନ୍ତି ମତେ କହ। ତଥାପି ମୋହ ଯାଇନି ମନ ମଧ୍ୟରେ, ତଥାପି ମୋ ପୁତ୍ର ମୋ ପୁତ୍ର ହଉଥିଲେ ଗର୍ଜନ କରି। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ଜଗତ ମଧ୍ୟରେ ପୁତ୍ର କନ୍ୟାକୁ ଧର୍ମ ମାର୍ଗରେ ବଢାନ୍ତୁ। ଧ୍ରୁବ 7 ବର୍ଷର, 7 କଳ୍ପ ପାଇଁ ଆୟୁଷ ଆଣିଲେ। ବୟସ 7 ବର୍ଷ ହେଇଥିଲା ଆଜ୍ଞା। ମାଙ୍କ ନାଁ ହଉଛି ସୁନୀତି।
ସୁନୀତି।
ଭଗବାନଙ୍କୁ ତପସ୍ୟା କରେ, ପ୍ରଭୁକୁ ଡାକ ଏତିକି କହିଥିଲେ, ସେ ରାଜ ରାଜେଶ୍ୱର, ତତେ ବାପା କୋଳରେ ନ ବସେଇଲେ କଣ ହେଲା?
କଣ ହେଲା?
ତତେ ବାପା କୋଳରେ ବସେଇଲିନି ବୋଲି ମନ ଦୁଃଖ କରୁଛୁ? ଭଗବାନ ଜଗତର ସମ୍ରାଟ, ସିଏ ତ କୋଳରେ ବସେଇବ ତତେ। ଏତିକି ମନ ମଧ୍ୟରେ ଆକୃଷ୍ଟ କଲା। ଦେଖନ୍ତୁ, ରାତି ଅଧରେ ଘର ଛାଡି ଆଜ୍ଞା ଯାଇକି ତପସ୍ୟା କଲେ ଭଗବାନ ବିଷ୍ଣୁକୁ।
ଆହା।
7 ବର୍ଷର ବାଳକ, କିନ୍ତୁ 7 କଳ୍ପ ପାଇଁ ସ୍ୱତନ୍ତ୍ର ନଭମଣ୍ଡଳ ମଧ୍ୟରେ ଗୋଟେ ଜାଗା ପୁଣି ତିଆରି କଲା।
ହେଇ ହେଇ।
ଆଜ୍ଞା, ପ୍ରହ୍ଲାଦ ବାଲ୍ୟରୁ ଭଗବାନଙ୍କୁ ପାଇଲେ।
ପାଇଲେ।
ଧର୍ମପଦ ଭଗବାନଙ୍କୁ ବାଲ୍ୟରୁ ଚିହ୍ନିଲେ।
ଚିହ୍ନିଲେ।
ବାଜିରାଉତ ଭଗବାନଙ୍କୁ ବାଳକରୁ ପୁଣି ଜାଣିଲେ।
ହେ।
ସେଇଥିପାଇଁ ଉତ୍କଳ ଗୌରବ ମଧୁବାବୁ କହିଲେ, ବୋଲେ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ, ଆଉ କେ ଜାଣି କାହାର ଆସି ମୃତ କାଳ ହୋଇଯିବ ଉପସ୍ଥିତ।
କଣ କହିଲେ?
କ୍ଷୁଦ୍ର କୀଟ ଉଇ ଅଳ୍ପ ଅଳ୍ପ କରି ରଚଇ ବାଲ୍ମୀକ ଘର, ଆଉ ମୁହିଁ ସେହି ପରି ବନେ ସଞ୍ଚିବି ପୁଣ୍ୟ ଧର୍ମ ନିରନ୍ତର। ସେଇଥିପାଇଁ ପଣ୍ଡିତେ ବାଳକ ଅବସ୍ଥାରେ ଭଗବାନଙ୍କୁ ଜାଣନ୍ତୁ, ବାଳକ ଅବସ୍ଥାରେ ଧର୍ମ ମାର୍ଗରେ ଯାଆନ୍ତୁ, ତାହେଲେ ପୁଣି ମଣ୍ଡଳୀ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଧର୍ମର ପୁଣ୍ୟର ପର୍ବତ ହେଇଯାଇଥିବ। ଯାହା ନ ହେଇଥିବ ବାଳୁତ କାଳେ, ତାହା ନ ହେବ ପଣ୍ଡିତେ ପାଚିଲା ବେଳେ।
ପାଚିଲା।
ଆମେ ମାନେ ଭାବୁଛେ ମୁଣ୍ଡ ତ ପାଚିଗଲା, କେଶ ବଙ୍କୁଡି ବାଟି ତ ହାତରେ ଧରିଲେ ଭଗବାନଙ୍କର ନାମକୁ ଗାଇକି ଭାଗବତ ପଢିବା। ଆଜ୍ଞା, ବୃଦ୍ଧ ସମୟରେ ଭାଗବତ ପଢିଲେ ଆଉ ବର୍ଣ୍ଣନା ଠିକ ଆସିବ?
କିରେ, କହିଛି କବି ପରା, କହିଲା ଆମ ଭେଣ୍ଡିଆ ଭାଇଙ୍କ ମନେ ଅଛି ଆଣ୍ଟ, ବୁଢା ହେଲେ ଫିଟାଇବା ସ୍ୱର୍ଗ ବାଟ।
ହଁ। ହଁ। ହେ ମୋର ପଣ୍ଡିତେ, କଅଁଳିଆ ବାଉଁଶକୁ ତଳକୁ ନଇଲେ ଶୀଘ୍ର ନଇଯାଏ।
ନଇଯାଏ।
ବାଉଁଶ ପାକଳିଆ ହେଲେ ନଇଲେ ସେ ଆଉ ତଳକୁ ଆସିବ?
ଫାଟିଯିବ।
ସେଇଥିପାଇଁ ଭାଙ୍ଗିଯିବ ସିଏ। ଧର୍ମ, ଯୁଦ୍ଧ, ନୀତି ନିୟମ।
ଗୁଣ ଆଦର୍ଶ ହେ ମୋର ପଣ୍ଡିତେ, ଭଗବାନଙ୍କୁ ବାଲ୍ୟରୁ ଚିହ୍ନନ୍ତୁ, ଧର୍ମରୁ ଚିହ୍ନନ୍ତୁ ଆଜ୍ଞା, ଛୋଟିଆ ବୟସରୁ ଭଗବାନଙ୍କୁ ଜାଣନ୍ତୁ।
ହେଇ ହେଇ ଜାଣନ୍ତୁ।
ତାହେଲେ ପୁଣି ଏତେ କଥା ଆମେ କାହିଁକି କହିଲେ?
କାହିଁକି?
ଧୃତରାଷ୍ଟ୍ର ପୁତ୍ର ମୋହରେ ପଡି ନିଜର 100 ପୁତ୍ର ମାନଙ୍କୁ ଧର୍ମ ନୀତି ନିୟମରେ ନ ନେବା ଦ୍ୱାରା ଏତେ ଉଦ୍ଧତ ହେଲେ, ଯାହାଙ୍କ ପାଇଁ ଇତିହାସରେ ଗୋଟେ ସ୍ୱତନ୍ତ୍ର ପଣ୍ଡିତ ମଣ୍ଡଳୀ କିମ୍ବଦନ୍ତୀ ଲେଖାଗଲା।
ଆଜ୍ଞା।
ତାହେଲେ ସେଦିନ ମହାଭାରତ ଯୁଦ୍ଧ ପାଣ୍ଡବ ଆଉ କୌରବ ମଧ୍ୟରେ ପଣ୍ଡିତେ ତୁମୁଳ ସଂଘର୍ଷ ହେଲା। ଯେତେବେଳେ ମହାଭାରତ ଯୁଦ୍ଧ ହବ ବୋଲି ନିଷ୍ପତ୍ତି ହେଲା ପାଣ୍ଡବ କୌରବଙ୍କ ମଧ୍ୟରେ, ଆଜ୍ଞା ଚିନ୍ତା କଲା ଦୁର୍ଯ୍ୟୋଧନ, ଇଏ ତ କୃଷ୍ଣ ଆଙ୍କୁ ସମର୍ଥନ କରିବେ, ଆମେ ଯେତେ ଶକ୍ତିବାନ ଯେତେ ସାମର୍ଥ୍ୟବାନ ହେଲେ ମଧ୍ୟ ଯୋଉ ପକ୍ଷରେ ଭଗବାନ ଯୋଗେଶ୍ୱର କୃଷ୍ଣ ରହିବେ ସେ ପକ୍ଷ ନିଶ୍ଚିତ ଜୟଯୁକ୍ତ କରିବ।
କରିବେ, ରହିବେ, କରିବ।
କେମିତି କୃଷ୍ଣକୁ ହାତ ମୁଠାକୁ ଆଣିବା? ଆଜ୍ଞା ମହାକପଟି ମହାଅହଙ୍କାରୀ ଦୁର୍ଯ୍ୟୋଧନ ଭଗବାନ କୃଷ୍ଣକୁ ସାହାଯ୍ୟ ପାଇଁ ଦ୍ୱାରିକା ଯାଇ ପହଞ୍ଚିଲା।
ପାଇଁ
କୃଷ୍ଣକୁ ପଣ୍ଡିତ ମଣ୍ଡଳୀ ସାହାଯ୍ୟ କରି ତାଙ୍କୁ ଯୁଦ୍ଧରେ ଭଗବାନ କୃଷ୍ଣ ସମ୍ପୃକ୍ତ କରିବେ ବୋଲି। କିନ୍ତୁ ମାୟାଧାରୀ ଭଗବାନ କୃଷ୍ଣ ଦ୍ୱାରିକାରେ ଦୁର୍ଯ୍ୟୋଧନ ପହଞ୍ଚିଲା ବେଳକୁ ଆଜ୍ଞା ନିଜେ ପ୍ରଭୁ ଶୟନ କକ୍ଷରେ ଥିଲେ।
ଥିଲେ।
କଥାରେ ନାହିଁ ଆଜ୍ଞା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ?
କିଏ?
ଯଦି ଚେଇଁକି ଶୋଇଥବୁ 10 ଥର ଗଡେଇଲେ ସୁଦ୍ଧା ତୁ ବୋରା ଭଳିଆ।
ହଁ, ତାକୁ ଆଜ୍ଞା ଯେତେ ଡାକିବେ ଆପଣ ସେ ଉଠିବନି, ଯେ ଜାଣି ଶୁଣିକି ଶୋଇଥିବ। ଭଗବାନ କୃଷ୍ଣ ପଣ୍ଡିତେ ମହା ମାୟାବୀ ଆଜ୍ଞା ଜାଣିକି ଶୟନ କଲେ।
ହେ
ଯେତେବେଳେ ଦୁର୍ଯ୍ୟୋଧନ ଭଗବାନଙ୍କୁ ସାହାଯ୍ୟ ପାଇଁ ଦ୍ୱାରିକାରେ ପହଞ୍ଚିଲା, ଭଗବାନ କୃଷ୍ଣ ଜାଣି ଶୁଣି ଶୋଇଥିଲା ବେଳେ ଦୁର୍ଯ୍ୟୋଧନ କପଟି ଅହଙ୍କାରୀ ଭାବୁକ ନୁହଁ ତ ମୁକାରୀ ଆଜ୍ଞା କଣ କଲା, ଭଗବାନଙ୍କ ମସ୍ତକ ପାଖରେ ବସିଲା।
ପହଞ୍ଚିଲା, ବସିଲା,
ଚିନ୍ତା କଲା ପ୍ରଭୁ ଏଇନା ଉଠିବେ, ଉଠିଲା ପରେ ମୁଁ ତାଙ୍କୁ ସାହାଯ୍ୟ ପାଇଁ ଯୁଦ୍ଧରେ ମତେ ରକ୍ଷା କରିବା ପାଇଁ ପ୍ରାର୍ଥନା କରିବି।
କରିବି।
ତେଣୁ ଆଜ୍ଞା ମସ୍ତକ ପାଖରେ ବସିଲା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ
ମାନେ ଚିନ୍ତା କଲା ମୁଣ୍ଡ ପାଖରେ ବସିଲେ ଉଠିକି ସାଙ୍ଗେ ସାଙ୍ଗେ ମତେ ପଚାରିବେ କୁଆଡେ ଆଇଛୁ, ମୁଁ କାହିଁ ଇଆଡେ ବାରିଆଡେ କାହିଁ ବସିବି?
ହଁ ହଁ, କିନ୍ତୁ ଏଇ କଥାକୁ କେନ୍ଦ୍ର କରି ପାଣ୍ଡବ ମଧ୍ୟରେ ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ ଚିନ୍ତା କଲା, ମୁଁ ଯାଉଛି ମୋ ପ୍ରଭୁଙ୍କୁ ଟିକେ ସାହାଯ୍ୟ ପାଇଁ ଯିବି।
ଯିବି।
ଆଗେ କଣିତେ ଦୁର୍ଯ୍ୟୋଧନ ଆସିକି ମସ୍ତକ ପାଖେ ବସିଥିଲା ବେଳେ ଦ୍ୱିତୀକୃଷ୍ଣ ଅର୍ଜୁନ ଭଗବାନଙ୍କୁ ସାହାଯ୍ୟ ପାଇଁ ପ୍ରଭୁଙ୍କର ପାଦ ତଳେ ଆସିକି ବସିଲେ।
ବସିଲେ।
କାହିଁକି ପାଦ ତଳେ ବସିଲେ କି?
କାହିଁକି?
ସେ ଚିନ୍ତା କଲେ ଯିଏ ଦାନ ଦବ ସିଏ ଉର୍ଦ୍ଧ୍ୱରେ ରହିବା ଦରକାର, ଦାନ ଯିଏ ଦବ ତାର ଆସନ ଉପରେ ରହିବା ଦରକାର।
ଦରକାର ଦରକାର।
ଯିଏ ଦାତା ସେ ଉର୍ଦ୍ଧ୍ୱରେ ରହେ, ଯିଏ ଗ୍ରହିତା ସେ ପୁଣି ତଳେ ରହେ। ଯିଏ ଆମକୁ ଜଣେ ଦାନ ଦବ ସେ ଉପରେ ଠିଆ ହେଲେ ସୁନ୍ଦର, ଯିଏ ଦାନ ନବ ସେ ତଳେ ରହିବା ଦରକାର। ଭଗବାନ ଦାତା ବ୍ରହ୍ମାଣ୍ଡର ପୁଣି ବଡ ସର୍ବଶ୍ରେଷ୍ଠ ଦାତା ଭାବିକି ଅର୍ଜୁନ ଆଜ୍ଞା ପ୍ରଭୁଙ୍କର ନମନୀୟ ପାଦ ପଦ୍ମରେ ଦାସତ୍ୱ ଭାବରେ ବସିଲା।
ହେଇ
ବୋଲା ଶିବିଦାତା ବଳିଦାତା ଦାତା ଜୀମୂତ ବାହନ, ବୋଲା ହରିଶ୍ଚନ୍ଦ୍ର କର୍ଣ୍ଣ ଦାତା ମୁଖ୍ୟ ଦାତା ଜନାର୍ଦ୍ଦନ। ଜଗତରେ ଅନେକ ଦାନୀ ଆମେ ଦେଖିଛେ ଆଜ୍ଞା, କିନ୍ତୁ ତା ଭଳି ଦାନୀ ଜଗତରେ କିଏ ନାହାନ୍ତି ଆଜ୍ଞା। ଯଦି ଗୋଟିଏ ହାତରେ ଦବ ସିଏ, ଆମେ ଘର ଦ୍ୱାର ରଖିବାକୁ ଜାଗା ପାଇବା ନାହିଁ। ଯଦି ପୁଣି ଗୋଟିଏ ଆଙ୍ଗୁଠିରେ ନବ ତାହେଲେ ଯିଏ ଆଉ ଦେଲେ ଅଣ୍ଟିବ ନାହିଁ। ସେଇଥିପାଇଁ ତାଠୁ ଦାନୀ ଆଉ ତାଠୁ ଦାତା କେହି ନାହାନ୍ତି ଆଜ୍ଞା। ଆପଣମାନଙ୍କର ଶିଶୁ ଅନନ୍ତ କହିଲେ, ପ୍ରଭୁ ତୋ ଭଳି ଦାନୀ ଜଗତରେ କିଏ ଅଛି?
ପ୍ରଭୁ
ତୁ ହଉଛୁ ମହାଦାନୀ, ଆମେ ସମସ୍ତେ ହେଲୁ ଗ୍ରହିତା, ତୁ ହଉଛୁ ଦାତା। ତାହେଲେ ପଣ୍ଡିତ ଆଜ୍ଞା ଠାକୁର ଅଭିରାମ ପରମହଂସ କହିଲେ, ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ର ନହିଲେ ତୁମେ ଖେଳିବ କ୍ୟା ସଙ୍ଗେ, ମୋର ବୁଝା ଠାକୁର ବୁଝାଇବ କିଏ ତୋତେ ସାଧ୍ୟ
ହେ
ମୁଁ ସିନା ବାରମ୍ବାର ଜନ୍ମ ହଉଛି, ମୃତ ଚକ୍ରରେ ବାରମ୍ବାର ଆସୁଛି ବୋଲି ମାୟାରେ ମୁଁ ବନ୍ଧା ହେଇଛି ବୋଲି ମୋର କିଛି ମନେ ନାହିଁ।
ହଁ।
ଆପଣଙ୍କର ତ ମାୟା ମୋହ ଜନ୍ମ ମୃତ୍ୟୁ ଉର୍ଦ୍ଧ୍ୱରେ ଆପଣ।
ଆପଣ।
ଆପଣଙ୍କୁ କିଏ ଚିହ୍ନିବ? ଆପଣଙ୍କୁ ଦୁଃଖ ସୁଖ ସ୍ପର୍ଶ କରେ ନାହିଁ।
ନା।
ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ବାପା ନବାନି ଗୃହ୍ଣାତି ନରପରାଣୀ ତଥା ଶରୀରାସି ବିହାୟ ଜୀର୍ଣ୍ଣାନି ଅନାଦି ସଂଜାତି ନବାନି ଦେହି।
ବିହାୟ। ଦେହି।
ହେ ମୋର ପଣ୍ଡିତେ, ଯେମିତି ଆମେ ପୁରାତନ ବସ୍ତ୍ରକୁ ପରିତ୍ୟାଗ କରି ନୂଆ ବସ୍ତ୍ରକୁ ଧରୁଛେ, ସେମିତି ଆଜ୍ଞା ଆତ୍ମା ପରିବର୍ତ୍ତନ କରୁଛି ଶରୀରକୁ, ଆଜ୍ଞା ନୂଆ ଶରୀରକୁ ଧାରଣ କରୁଛେ।
ଧରୁଛେ,
ଆମେ ଆଜ୍ଞା ଜନ୍ମ ଚକ୍ର ମୃତ୍ୟୁ ଚକ୍ରରେ ବାରମ୍ବାର ଆସୁଛେ, କିନ୍ତୁ ଈଶ୍ୱର ଆସନ୍ତିନି ଆଜ୍ଞା।
ନା ନା ନା।
କାହିଁକି ନା ଭାଗବତ କହିଲେ, ବୋଲା ମୁହି ମରଇ ମୋର ସୁଖେ, ବୋଲା ମୁଁ ମିଶଇ ବ୍ରହ୍ମର ଲେଖେ, ସକଳ ପ୍ରଳୟରେ ଯାଇ ବୋଲା ମୋର ନିବାସ ମାତ୍ର ଥାଇ, ଏ ସୃଷ୍ଟି ପ୍ରଳୟର ଅନ୍ତେ ବୋଲା ଯାହା ରହିବ ମୁହିଁ ସ୍ଥିତେ। ବୋଲା ସୃଷ୍ଟିର ପୂର୍ବ ଥିଲି ମୁହିଁ, ମୋହର ପୂର୍ବ କେହି ନାହିଁ। ବୋଲା ସୃଷ୍ଟିର ପୂର୍ବରୁ ମୁଁ ଥିଲି, ଶେଷ ମଧ୍ୟରେ ମୁଁ ହିଁ ରହିବି। ଜଗତରେ ସମସ୍ତେ ପ୍ରଳୟରେ ବିନାଶ ହୋଇଯିବେ, କିନ୍ତୁ ଶେଷରେ ଯାହା ରହିବ ସିଏ ହେଉଛି ମୁଁ।
ମୁଁ।
ସେଇଥିପାଇଁ ଭଗବାନଙ୍କୁ ଜନ୍ମ ମୃତ୍ୟୁ ପଣ୍ଡିତ ଆଜ୍ଞା ସ୍ପର୍ଶ କରେ ନାହିଁ।
ନା।
ମଣିଷକୁ ସିନା ବାରମ୍ବାର ଜନ୍ମ ଆଉ ମୃତ୍ୟୁ ଚକ୍ରରେ ଆସିବାକୁ ପଡେ, କିନ୍ତୁ ଭଗବାନ ପଣ୍ଡିତ ମଣ୍ଡଳୀ ଜନ୍ମ ଆଉ ମୃତ୍ୟୁ ଚକ୍ରରେ ବାରମ୍ବାର ଆସିବ ନାହିଁ। ଜନ୍ମ ଚକ୍ର ମୃତ୍ୟୁ ଚକ୍ରରେ ବାରମ୍ବାର ଆସୁଛି, କିନ୍ତୁ ଈଶ୍ୱର ଆସନ୍ତିନି ଆଜ୍ଞା।
ନା ନା।
ଅର୍ଜୁନ ଚିନ୍ତା କରୁଛି, ପ୍ରଭୁ ଆପଣ ହେଲେ ସବୁଠୁ ବଡ ବନ୍ଧୁ, ଦରିଦ୍ର ବନ୍ଧୁ, କୃପାର ସିନ୍ଧୁ, ଏଡ ବଡ ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣ ଦିଅନ୍ତି ଦାନ, ପ୍ରଭୁ ପ୍ରଦାନ କରନ୍ତି।
ଆଜ୍ଞା ଆଜ୍ଞା।
ରାତି ପାଇଲେ କାହାକୁ କୋଉଠି ପହଞ୍ଚାନ୍ତି, କାହାକୁ କଣ ଦିଅନ୍ତି, କିଏ କଣ ଖାଏ, କିଏ କଣ ପିଏ, କିଏ କୋଉଠି ଶୁଏ, ପ୍ରଭୁ କାହାର ଆସନ କୋଉଠିକି ଯାଏ, କାହା ସହିତ କାହାର ଦେଖା ସାକ୍ଷାତ ହୁଏ, କାହା ସହିତ କାହାର ସମ୍ପର୍କ ଯୋଡ଼ାଯାଏ, ଆପଣ ସବୁ ଜାଣନ୍ତି ପ୍ରଭୁ।
ବେଶ। ହୁଏ,
ହେଇ ହେଇ ହେଇ।
ତେଣୁ ଆପଣ ହେଲେ ଦାତା, ଆମେ ହେଲୁ ଗ୍ରହୀତା।
ଗ୍ରହିତା।
ଆପଣମାନଙ୍କର ପଣ୍ଡିତେ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଆଦିକନ୍ଦପୁର ଗ୍ରାମ, କବିଙ୍କ ନାଁ ହେଉଛି ମହେଶ୍ୱର କର।
ମହେଶ୍ୱର କର।
ବୋଲା ଦୀନବନ୍ଧୁ ବୋଲି ଦିନ ଜନେ ବୁଲି
କରୁଥାନ୍ତି ଗୁଣ
ଇଏ କରୁଥାନ୍ତି କୀର୍ତ୍ତନ, ଇଏ କରୁଥାନ୍ତି ଗୁଣ। ବୋଲା କେଉଁ ଦିନ ଜନେ ଧନାଢ୍ୟ କରିଛ, ମୁହଁକୁ ତ ଦେଖି ଆପଣ ଦୀନବନ୍ଧୁ ହେ, ଇଏ କାହିଁ କେଉଁଠାରେ ପ୍ରମାଣ, ତୁମେ ମୁଠାଏ ଦେଇଛ ଦିମୁଠା, ଇଏ ମାଗନ୍ତେ ସୁଦାମା ବ୍ରାହ୍ମଣ, ବୋଲେ ପୁଣି କୃପା ସିନ୍ଧୁ ବୋଲି ଯାଇ କହନ୍ତି, କୃପା କରିଅଛ କେଉଁଠି, ଇଏ ପେଟ ବିକଳରେ ଖୁଣ୍ଟି ଖାଉଥିଲା ପେଜ ନଳା ଭାତ ସାଉଟି, କୃପାନିଧି ହେ, ସେ ତ ଯାଜପୁର ବନ୍ଧୁ ମହା, ବୋଲା ଥାଳି ଚୋର ବୋଲି ମାଳ ଗାଳି ଖାଇ ଶେଷରେ ପାଇଲା ଜିତି ଦୀନବନ୍ଧୁ ହେ।
ଶେଷରେ
ତାହେଲେ ପୁଣି ଯୁଦ୍ଧରେ ସାହାଯ୍ୟ ପାଇଁ ମାଗିବାକୁ ଯାଇଛି ଅର୍ଜୁନ ଆଉ ଦୁର୍ଯ୍ୟୋଧନ।
ଝୋଲା ହିଁ ଝୋଲା ହିଁ ଝୋଲା। ହଁ।
ଦୁର୍ଯ୍ୟୋଧନ ବସିଛି ମସ୍ତକ ପାଖରେ, ଅର୍ଜୁନ ବସିଛନ୍ତି ପାଦ ପଦ୍ମରେ।
ପ୍ରଭୁ।
ଭଗବାନଙ୍କୁ ଦୀନବନ୍ଧୁ ଦରିଦ୍ର ବନ୍ଧୁ ବୋଲି କୁହାଯାଏ।
ଆହା।
ପ୍ରଭୁ ଏଡ ବଡ ବିଶାଳ ସାମ୍ରାଜ୍ୟ ଜଗତକୁ ଆପଣ ରକ୍ଷା କରନ୍ତି।
ବେଶ।
ରାତି ବେଲେ ଆପଣ ଦାନ ରୂପରେ ସମସ୍ତଙ୍କୁ ଦିଅନ୍ତି ପ୍ରଭୁ।
ହଁ ହଁ।
ଆପଣଙ୍କୁ ଚଉବର୍ଗ ଦାନୀ ବୋଲି କୁହାଯାଏ। ହେ ମହାବାହୁ, ଆପଣ ଶୋଇଛନ୍ତି, ଶୟନ ପରିତ୍ୟାଗ କଲା ପର୍ଯ୍ୟନ୍ତ ମୁଁ ପଛେ ଉଠିବି, ଆପଣଙ୍କୁ ଅପେକ୍ଷା କରିବି।
କରିବି ପ୍ରଭୁ।
ଆପଣଙ୍କର ପ୍ରଭୁ ଶ୍ରୀହସ୍ତର ମୁଁ ଦାନ ନେବାକୁ ଆସିଛି। ହେ ଭଗବାନ ମାୟାଧାରୀ ପଣ୍ଡିତ ମଣ୍ଡଳୀ ସଙ୍ଗେ ସଙ୍ଗେ ନିଦ୍ରାକୁ ପରିତ୍ୟାଗ କଲେ। ଭଗବାନଙ୍କର ନିଦ୍ରା ପଣ୍ଡିତେ ଭାଙ୍ଗିଲା।
ଭାଙ୍ଗିଲା।
ଭଗବାନ ଜାଣି ଶୁଣି ଆଗେ ଅର୍ଜୁନଙ୍କ ସହିତ ସାକ୍ଷାତ କଲେ।
କଲେ।
ମାନେ ଦେଖନ୍ତୁ,
ଯେତେବେଳେ ଶୟନ ପଣ୍ଡିତେ ଉଠି ଭଗବାନ କୃଷ୍ଣ ଅର୍ଜୁନକୁ ସାକ୍ଷାତ କଲେ, ଏହି ସମୟରେ କହୁଛନ୍ତି ଆଜ୍ଞା ଅର୍ଜୁନ ପ୍ରଭୁ, ମୁଁ କିନ୍ତୁ ପଛେ ଆସିଛି, ଦୁର୍ଯ୍ୟୋଧନ ଆଗେ ଆସିଛନ୍ତି।
ଆଗେ ଆସିଛନ୍ତି।
ମୋ ଭାଇ ଆଗେ ଆସୁଛନ୍ତି।
ଆପଣଙ୍କୁ ଦର୍ଶନ କରିବା ପାଇଁ ମାଗିବା ପାଇଁ ସେ ଆଗେ ଆସି ବସିଛନ୍ତି, ପ୍ରଭୁ ମୁଁ ପଛରେ ଆସିଛି।
ମାନେ ପ୍ରଭୁ ଯୋଉ ଶୟନ କରିଥିଲେ ଏମିତି ଦେଖ, ମୁଁ ପ୍ରାକ୍ଟିକାଲ ଦେଖାଉଛି।
ହଁ
ହଁ, ତୁ ପ୍ରାକ୍ଟିକାଲ ଦେଖେଇ ଦେ।
ମାନେ ଏମିତି ଚିତେଇ ହେଇକି ଶୋଇଥିଲେ, ଯେତେବେଳେ ଉଠିଲେ ପାଦ ତଳେ ବସିଛି ଅର୍ଜୁନ।
ହଁ ହଁ ହଁ।
ଆଗ ଅର୍ଜୁନକୁ ଦେଖିଲେ, ଆଉ ଦୁର୍ଯ୍ୟୋଧନଟା ପଛଆଡେ ରହିଗଲା।
କିନ୍ତୁ ଆଜ୍ଞା ଭଗବାନ ମହାକପଟି, ମହାଚାଲାକ, ମହାଚତୁରିଆ, ମହା ଜାଣିବା ବାଲା। ସେଇଥିପାଇଁ ଭଗବାନ ଏଇଠି ସୁଯୋଗ ଦେଲେ, ଦୁର୍ଯ୍ୟୋଧନ ତମେ ମାଗିବାକୁ ଆସିଛ, କଣ ମାଗୁଛ ମାଗ।
ହଁ,
ମାଗ।
ମାଗ ମାଗ।
ହେଲେ ଭାଇ, ତମେ ଆସିଛ ଆଗ, ତମେ ମାଗ।
ତମେ ପ୍ରଥମେ ଆସିଛ, ପାଳି ତମର, ତମେ ଯାହା ମାଗୁଛ ମାଗ।
ମାଗ।
ଦୁର୍ଯ୍ୟୋଧନ ପଣ୍ଡିତେ ମାଗିଲା, କହିଲା ପ୍ରଭୁ ମତେ ଦବ ଯେ, କିନ୍ତୁ କଣ ମାଗିବି?
ପ୍ରଭୁ
କୃଷ୍ଣ ଏଇଠି ପଣ୍ଡିତେ ଭ୍ରମରେ ପକାଇଲେ, କହିଲେ ମାଗିବ ଯେ ଶୁଣ, ପ୍ରଥମେ ଜାଣ କଣ ମାଗିବ।
କଣ କହିଲେ?
ମୋ ଆଗେ ମୋ କଥା ଶୁଣ।
ମୋର ବଡ ଭାଇଙ୍କର ପାଦକୁ ଧରି ମୁଁ ପ୍ରତିଜ୍ଞା କରିଛି, ବୋଲା ନୀଳା ସୁକଂ ନଳିନ ଦାମ ଯସ୍ୟ ଭୂଷା ଚତ କୀର୍ତ୍ତିକାରୀ ରେବତୀ ଚ ନୀଳାସୁ ଧୃସୁ ଧନୁରତ୍ନ ହଳି ସହେଳ ସୌରସେବ ଖେଳି ଖେଳତି ଖେଳଗାମୀ।
ହଁ ହଁ ହଁ।
ବଳରାମ ହଉଛନ୍ତି ମୋର ବଡ ଭାଇ। ରେବତୀ ରମଣ ନୀଳପଦ୍ମର ଭୂଷିତ, ନୀଳପଦ୍ମ ନୀଳବସ୍ତ୍ରକୁ ଯେ ପରିଧାନ କରନ୍ତି।
ବେଶ।
ପ୍ରଚଣ୍ଡ ପାଣ୍ଡବ ନାଟକ ରାଜଶେଖର କହିଲେ, ସେଇ ବଡ ଭାଇ ମୋର ବଳରାମ, ମୁଁ ତାଙ୍କୁ କଥା ଦେଇଛି ଭାରତ ଯୁଦ୍ଧରେ ଯେହେତୁ ତାଙ୍କର ଦୁର୍ଯ୍ୟୋଧନ ଶିଷ୍ୟ, ତେଣୁ ମୋର ସଖା ହେଲେ ଅର୍ଜୁନ, ମୁଁ କାଳେ ଉଭୟ ପକ୍ଷକୁ ସାହାଯ୍ୟ କରିଦେବି ବୋଲି ସେ ମତେ ଆଗରୁ କଥା ଦେଇଛନ୍ତି, ଯଦି କାହ୍ନା ତୁ ଯୁଦ୍ଧକୁ ସାହାଯ୍ୟ କରିବା ପାଇଁ ଯିବୁ, ବୋଲା ନ ଧରିବୁ ଚକ୍ର ବୁହାଇବୁ, ଖାଲି ଅର୍ଜୁନ ଜାଣ।
କହିଲେ ଶିଷ୍ୟ ଅର୍ଜୁନ ବୋଲି ଯିବୁ, ଅର୍ଜୁନ ଜାଣ,
ବୋଲା ବିଲକିବେ ନେତ୍ର କେବଳ ଆହବେ ହରିଜନ। ଯଦି ଯୁଦ୍ଧକୁ ଯିବୁ କେବଳ ନନ୍ଦିଘୋଷ ରଥ ଖାଲି ବୁହାଇବୁ, କିନ୍ତୁ ଚକ୍ର ଧରିବୁନି, କାହାକୁ ମାରିବୁନି, କାହାକୁ ସାହାଯ୍ୟ କରିବୁନି, ଖାଲି ଯୁଦ୍ଧରେ ବସିକି ଦେଖିବୁ।
ଆଉ ତା ଛଡା
ଦେଖିବୁ,
ଖାଇବୁ, ଯୁଦ୍ଧ ଦେଖିବୁ, ଘରକୁ ଆସିବୁ।
ତାହେଲେ ଯଦି ଏଇ କଥାକୁ ମୋର ସମ୍ମତ କରିକି ଯୁଦ୍ଧକୁ ଯିବୁ ଯା।
ଯା।
ତେଣୁ ଦୁର୍ଯ୍ୟୋଧନ ବଡ ଭାଇକି କଥା ଦେଇଛି, ଯଦି ମୁଁ ଯିବି ଖାଲି ବସିବି ନନ୍ଦିଘୋଷ ରଥରେ, ଖାଲି ଯୁଦ୍ଧକୁ ଦେଖିବି, କାହାକୁ ମାରିବିନି, କାହାକୁ କିଛି କ୍ଷତି କରିବିନି, କି ଅସ୍ତ୍ର ଶସ୍ତ୍ର ଧରିବିନି, କି
ହଁ
ଧରିବିନି।
ଚକ୍ର ଧରିବିନି।
ଖାଲି ଏମିତି ଅନେଇବି।
ଆଜ୍ଞା।
ତାହେଲେ ଭଗବାନ ପୁଣି ଦେ ଭ୍ରମରେ ପକାଇଲେ ଦୁର୍ଯ୍ୟୋଧନକୁ। ମାୟାଧାରୀଙ୍କର ମାୟାରେ ପୁଣି ଦେ ଦୁର୍ଯ୍ୟୋଧନ ପଡିଗଲା। ଚିନ୍ତା କଲା, ଇଏ ତ କିଛି କରିବନି, ଖାଲି ଖାଇବେ, ଖାଲି ବସିବେ, ଖାଲି ଯୁଦ୍ଧ ଦେଖିବେ, କିଛି କାମ କରିବେନି, ୟାକୁ ନେଇକି ମୋର ଲାଭ କଣ?
ଲାଭ କଣ?
ତାହେଲେ ପ୍ରଭୁ ମୁଁ କଣ ନେବି ତାହେଲେ କହ।
ହଁ।
ଭଗବାନ ଦୁଇଟି ପ୍ରତିଶ୍ରୁତି ପ୍ରଦାନ କଲେ, ବୋଲେ ନାରାୟଣ ଏବଂ ନାରାୟଣୀ ସେନା।
ସେନା।
ଯଦି ନାରାୟଣ ନବୁ ତାହେଲେ ନାରାୟଣ କିଛି କରିବେନି, ତତେ ଯୁଦ୍ଧରେ ରକ୍ଷା କରିବେନି, କି ଅସ୍ତ୍ର ଧରିବେନି, କି କାହାକୁ ସାହାଯ୍ୟ କରିବେନି, କି ମାରିବେନି।
କରିବେନି, ମାରିବେନି।
କିନ୍ତୁ ନାରାୟଣୀ ସେନା ଯଦି ତୁ ନବୁ ତାହେଲେ ମାନେ କେବେ ପରାସ୍ତ ହେବେନି, ଯୋଉ ପକ୍ଷରେ ରହିବେ ସେ ପକ୍ଷ ଜୟଯୁକ୍ତ କରିବ।
ହଁ।
ଯେତେବେଳେ ଭଗବାନ କୃଷ୍ଣ ଏପରି ଭ୍ରମ ଦୁଇଟି ପ୍ରତିଶ୍ରୁତି ପ୍ରଦାନ କଲେ, ଦୁର୍ଯ୍ୟୋଧନ ଭ୍ରମରେ ପଡିଗଲା।
ହେ
ଚିନ୍ତା କଲା, ଯଦି ନାରାୟଣୀ ସେନା ନେବି ତାହେଲେ ଯୁଦ୍ଧରେ ମତେ ରକ୍ଷା କରିବେ, ଯଦି ନାରାୟଣଙ୍କୁ ନେବି ତାହେଲେ ମତେ ଇଏ କିଛି କରିବନି କି ସାହାଯ୍ୟ କରିବନି।
କରିବେ। ନା, ନାରାୟଣୀ ସେନାକୁ ନେଲେ
କରିବନି।
ହଁ
ଯୁଦ୍ଧରେ ଯେତିକି ମରୁଥିବେ ପୁଣି ବଞ୍ଚି ଯାଉଥିବେ, ମୋର ଅସୁବିଧା କିଛି ହବନି।
ହଁ ହଁ।
ଇଏ କୃଷ୍ଣ ନାରାୟଣକୁ ନେଲେ ଇଏ ଖାଲି ଖାଇବ ବସିବ, ମୋର ନାରାୟଣ ଦରକାର ନାହିଁ।
ଆଚ୍ଛା, ଗଲା ଖିଳ ବ୍ରହ୍ମାଣ୍ଡ ନାଥ ଗୋପୀନାଥ,
ଗୋପୀନାଥ କ୍ଷୀର ବ୍ରହ୍ମାଣ୍ଡ ଗୋପୀନାଥ
ଇଏ ନାଥ ନାଥ ଦୀନ ଜନ, ଇଏ କ୍ଷିତିପତି ପତିତ ଜନ ବନ୍ଧୁ, ବନ୍ଧୁ ଭବ ସିନ୍ଧୁ ତରଣୀ ବନ୍ଧୁ ହେ।
ନାଥ।
ଆସ ଆଜି ପାଲା ବାଲା।
ଦରିଦ୍ର ମାନଙ୍କର ବନ୍ଧୁ କୃପାର ସିନ୍ଧୁ ପଣ୍ଡିତେ ମାୟାରେ ପକାଇଲେ ଦୁର୍ଯ୍ୟୋଧନକୁ।
ହଁ।
ଭ୍ରମିତ ହେଲା, ମାୟାରେ ପଡ଼ିଗଲା ପ୍ରଭୁଙ୍କର ପଣ୍ଡିତେ। ଭ୍ରମରେ ପଡ଼ିବାରୁ ଭଗବାନଙ୍କୁ ଚିହ୍ନିଲାନି, ପ୍ରଭୁଙ୍କୁ ଏଠି ପଣ୍ଡିତ ମଣ୍ଡଳୀ ସାଧାରଣ ବୋଲି ଭାବିଲା। ଯେତେବେଳେ ନିଷ୍ପତ୍ତି ନେଲା ମୁଁ ନାରାୟଣ ନେବିନି, ନାରାୟଣୀ ସେନା ଦରକାର, ଏତିକି କହିବା ମାତ୍ରକେ ପଣ୍ଡିତ ଅର୍ଜୁନର ଅନ୍ତରାତ୍ମାରେ ଆଜ୍ଞା ପ୍ରାଣବାୟୁ ବସିଗଲା।
ହେଇ ହେଇ।
ହେ ଚିନ୍ତା କଲା, ଯାହା ହଉ ମତେ ଆଜି ପ୍ରାଣ ମିଳିଗଲା, ମୋ ପ୍ରଭୁ ମିଳିଗଲା, ତ ମୋର କିଛି ଦରକାର ନାହିଁ, ଯୁଦ୍ଧ ଦରକାର ନାହିଁ କି ରାଜ ମୁକୁଟ ଦରକାର ନାହିଁ କି ଯୁଦ୍ଧରେ ଜୟଯୁକ୍ତ ହବା ଦରକାର ନାହିଁ, ମୋର କିଛି ଦରକାର ନାହିଁ।
ଦରକାର ନା।
ଯାହା ହଉ ମୁଁ ଯୋଉ ଆସିଥିଲି ମୋ ପ୍ରଭୁ ପାଇଁ, ମୋ ପ୍ରଭୁ ତ ମତେ ମିଳିଗଲା। ହେ ମୋର ପଣ୍ଡିତ ମଣ୍ଡଳୀ, ତେଣୁ ଆଜ୍ଞା ଭଗବାନ କୃଷ୍ଣଙ୍କୁ ଏଇଠି ବାରମ୍ବାର ନମସ୍କାର କରି କୃତକୃତ କଲା। ପ୍ରଭୁ ଦୁର୍ଯ୍ୟୋଧନ ନନାକୁ ଆପଣ ନାରାୟଣୀ ସେନା ଦେଲେ, ମନେ ମନେ ଚିନ୍ତା କରୁଛନ୍ତି। ଭଗବାନ କୃଷ୍ଣ କହିଲେ, ପାର୍ଥ, ଏଥର ତମର ପାଳି, ତମେ କଣ ଚାହୁଁଛ, ତମେ କଣ ନବ?
ଏଇ
ଭଗବାନଙ୍କୁ ଚାହିଁଲା, ପ୍ରଭୁ ଆପଣଙ୍କୁ ମୁଁ କଣ ନେବି କହିବି ଆଠି, ଆପଣଙ୍କର ମୋର କେତେ ସମ୍ପର୍କ କଣ? ଚାହିଁଲା, ପ୍ରଭୁ ମୋର ନାରାୟଣ ଦରକାର, ନାରାୟଣୀ ସେନା ଦରକାର ନୁହଁ, ମୁଁ ଯୋଉ ଆସିଥିଲି ଭଗବାନଙ୍କୁ ପାଇବା ପାଇଁ ସିଏ ମୋର ଦରକାର।
ନା ନା ନା, ଦରକାର।
ପ୍ରଭୁ ମୋର ଆଉ କିଛି ଦରକାର ନାହିଁ, ଜୀବନରେ ମୁଁ କିଛି ଚାହେଁନି, ମୁଁ ଆପଣଙ୍କୁ ଚାହେଁ, କେବଳ ଆପଣଙ୍କୁ ନେବି, ଆଉ ମୋର କିଛି ଆବଶ୍ୟକ ନାହିଁ, କୌଣସି ବସ୍ତୁ ପ୍ରତି ମୋର ବି ଆବଶ୍ୟକ ନାହିଁ ପ୍ରଭୁ,
ଚାହିଁନି ପ୍ରଭୁ।
ନାଇଁ
ନା ନା,
ମୁଁ କେବଳ ଆପଣଙ୍କୁ ଚାହେଁ, ଆପଣଙ୍କୁ ନେବି, ଆଉ ଜଗତରେ କେବଳ ମୁଁ ଆପଣଙ୍କୁ ପାଇକି ସନ୍ତୁଷ୍ଟ ହେଇକି ରହିବାକୁ ଚାହେଁ।
ନାଇଁ।
ହେ
ଭଗବାନଙ୍କୁ ଚାହିଁଲା, ପ୍ରଭୁ ମୁଁ ନାରାୟଣ ଦରକାର, ମୋର ଆଉ କିଛି ଦରକାର ନାହିଁ। କାହିଁକି ହେ ପ୍ରଭୁ, ଜଗତେ କେ ବନ୍ଧୁ ଦେବା ନେବା ବନ୍ଧୁ, ନଦେଲେ ନନେଲେ କିଏ କାହାର, ତୁମ ପରି ବନ୍ଧୁ କିଏ ଅଛି ଆଉ ଦୂତ ହୋଇଯିବ ହସ୍ତିନାପୁର, ତୋ ପରି ବନ୍ଧୁ ଜଗତରେ କିଏ ଅଛି ପ୍ରଭୁ?
ନା ନା, କାହିଁକି? କି କାହାର କିଏ ଅଛି?
ତୋ ଭଳି ବନ୍ଧୁ ଜଗତରେ ମିଳିବେନି ପ୍ରଭୁ।
ମିଳିବେ ନା।
ଯୁଦ୍ଧରେ ପଛେ ଆପଣ ଖାଲି ବସିବେ, ନନ୍ଦିଘୋଷ ରଥ ଉପରେ ବସିବେ, ଆପଣଙ୍କୁ ମୁଁ ଖାଲି ଦେଖୁଥିବି, ଆପଣଙ୍କ ଶ୍ରୀମୁଖକୁ ଦର୍ଶନ କରୁଥିବି, ଏତିକି ମୋର ଦରକାର, ଆଉ ମୋର କିଛି ଆବଶ୍ୟକ ନାହିଁ ପ୍ରଭୁ।
ବସିବେ, ଦେଖୁଥିବି। ହେ
ଆଜ୍ଞା ଦୀନକୃଷ୍ଣଙ୍କର ବରିଷ୍ଠ ଲେଖାରୁ ପଦିଏ ଛାନ୍ଦ ପିଲାମାନ, ଭଗବାନଙ୍କୁ ପାଇଛେ, ଏଇଟା ହଉଛି ମୋର ଭାଗ୍ୟ ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ।
ଯା ଆଜ୍ଞା ଭାଗ୍ୟ।
ନାଇଁ ନାଇଁ।
ବୋଲା ଫେରି କହିବି କେତେ ଭରସା ଅଛି, ଫେରି
ହେ ଭରସା ଅଛି ଯେତେ, ଫେରି କହିବି କେତେ, ଭରସା ଅଛି ଯେତେ,
ଇଏ ଭରସା ବୋଲା ତୁମ୍ଭ ଶ୍ରୀ ଚରଣେ ମୋହର, ଇଏ ଭୁଲେନ୍ଦି ପରେ କ୍ଷଣ, ତୁମ୍ଭେ ତ ତାହା ଜାଣ, ଜାଣି କରୁଛ କିମ୍ବା ଦୂର। ହେ ଇଏ ମହାପ୍ରଭୁ ମହାପ୍ରଭୁ, ଇଏ ବନ୍ଦା କରିଛି ମୁଁ ତୁମକୁ, ଇଏ ଭ୍ରାନ୍ତ ଦୁଷ୍ଟରୁ କରିବାକୁ, ଗଲା ଫଣି ଶୟନ ବାନ୍ଧବ ହୋଇ ଭିନ୍ନ, ଫଣି ଶୟନ ଦିନ, ଇଏ ନଗର ନିରାଶ ଜନକୁ। ମହାପ୍ରଭୁ ମହାପ୍ରଭୁ, ଏ ରହ ରହ, ଏ
କଣ ହଉଛି କଣ?
ଏ ରହ ରହ, ଏ ଚାଲିଛି ନା ସେମିତି ହଉନି। ହେଇ ହେଇ, ଥୁଅ ଥୁଅ ଥୁଅ,
କେଡ ବଡ ଧଳା ଧଇଲାଣି, ବାୟକକୁ ବାଡେଇବ।
ବସ ବସ। ପିଲାମାନ,
ଏ
ସମ୍ମାନନୀୟ ଗୁରୁଜନ ସ୍ଥିତ ପ୍ରଜ୍ଞ।
ବାଡିଆ ବାଡି ହେଇଯିବେ, ଏ ବାଡିଆ ବାଡି ହେଇଯିବେ।
ଲଗାଇ ଦେବି।
ତୋ ବୋପା ମାରିଦେଲା।
ଏ ତା ବୋପା ଉଠେଇଲାଣି।
ଆରେ ତମେ ଏଠି ହାଲ୍ଲା କଲେ କେମିତି ହବ? ଓହୋ,
ଆରେ ସେଟା ଅଣ୍ଟାରେ ଭିଡ, ଆରେ ଅଣ୍ଟାରେ ଭିଡୁନୁ,
ହଁ ହଁ, ଆରେ ହେଟା ଅଣ୍ଟାରେ ଭିଡୁ। ହଁ, ବଳିତେଇ ଦବ, ବାଡେଇ
ଏ ଏ ଏ ବାୟକ ମହାଶୟ, ତମ ଜାଗାକୁ ଗଲ,
ତୁ ବସ, ଏ ବସ।
ଅଣ୍ଟାରେ ଭିଡ, ଦମ୍ଭ ହବ, ବାଡେଇବୁ ଯା।
ଯା ତମ ଜାଗାକୁ ଯା।
ସେଟା ମାଡୁଆଟା, ପୁରା ମାଡୁଆଟା ସେଟା।
ତା ସାଙ୍ଗରେ ଯୁକ୍ତି କରିକି ଆମର ସମୟ ନଷ୍ଟ କରନି, ବସ।
ଏଟା ରାଗିଟା, ସେଟା ମାଡୁଆଟା।
ତୁ ଚୁପ୍ ହେଇକି ବସ।
ଟାଙ୍ଗରା ବାଙ୍ଗରା ଦେଢ ଫୁଟିଆ।
ତୁ ବାୟକୁ ଟାଙ୍ଗରା କହିବୁ? ତୁ ବସିଲୁ ଆମର, ବସେ।
କୁହୁକି ବାଡ଼େଇ ଦେବି।
ହଉ ହଉ, ଏ ଏ ଥରେ ପୁଅ,
ଆରେ ଇଏ କମଲା ନୁହଁ।
ଆକୁ ବୁଝିବାକୁ ପଡିବେ, ଆକୁ ବୁଝିବାକୁ ପଡିବେ।
ତମେ ଯଦି ବାଡିଆ ପିଟା ହବ, ପୁରା ଓଡିଶା ଆଗ ଦେଖିବେ ତମ କଳିକୁ ଯିଏ ଆଉ କଣ।
ଆଜ୍ଞା, ସବୁ ଷ୍ଟେଜରେ ତାର ମୋର ଏମିତି ଗଳା ଗଣ୍ଡ।
ଏ ଗଣ୍ଡଗୋଳ ଗଣ୍ଡଗୋଳ।
ତମେ ଯଦି ଗାୟକ ହେଲ ଦଳର ବୋପା, ଏଟାକୁ ଫାଇନାଲ କରିବ ନା?
ହଁ, ଏ ଏ
ଆରେ ସେଟା ଫାଇନାଲ।
ରହ, କାଇଁ
ହଁ, ସେଇ ଇଂଲିଶରେ କହିଲି।
କଣ ଇଂଲିଶ କହୁଛୁ?
ଇଂଲିଶରେ କହୁଛୁ ଏ?
କାହିଁକି ବୋପା କହିଲି ତମେ ପଚାରୁନ?
କାହିଁକି ବାପା କହିଲୁ କହୁନୁ?
ଆମ ଘରଠୁ ତାଙ୍କ ଘର କେତେ ବାଟ ତାକୁ ପଚାର।
3 କିଲୋମିଟର ହବ।
ସେ କହୁଛି 3 କିଲୋମିଟର।
ମୁଁ ଯେତେବେଳେ ତାଙ୍କ ଘରକୁ ଯାଉଛି, ଗଲାବେଳେ ତୋ ବାପା ବସିକି ଦୁଆରେ ପଘା ବଳୁଥବ,
ହଁ,
ଏ ଆମର ବଣିଆର
ଠିଆ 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 ହେଇକି,
ଯୋଉ ମେଣ୍ଢି ମେଣ୍ଢି ରଖିଛ।
ତାଙ୍କର ସୁନାରୀ ଘର। ଏ ଏ
ବାରିପଟ ତିନିଟା ତିନିଟା।
ତୋ ବାପାକୁ ମୁଁ ଯେତେବେଳେ ନମସ୍କାର ହଉଛି,
ହଁ,
ହଁ,
ବାପା ଡାକୁଛି କି ମଉସା ଡାକୁଛି କହିଦେ।
ବାପା ଡାକୁଛ?
ବାପା ବାପା।
ଠିଆ ହେଇକି କହୁନୁ, ବଇଛୁ କଣ?
ନାଇଁ,
ଆଚ୍ଛା, ବାରିଆଡେ ଯେତେବେଳେ ଡାଇରେକ୍ଟ ଯାଉଛି, ତୋ ବୋଉ ବସିକି ସଜନା ଶାଗ କାଟୁଥବ।
ହଁ, ଏ କୋଶଳା ଶାଗ, କୋଶଳା ଶାଗ।
ତୋ ବୋଉକୁ ଯେତେବେଳେ ନମସ୍କାର ହଉଛି,
ଆରେ ସଜନା ଶାଗ କାଟୁନି।
ହଁ,
ବୋଉ ଡାକୁଛି କି ମାଉସୀ ଡାକୁଛି, ମା ମାନଙ୍କୁ କହିଦି।
ତମେ ବୋଉ ବୋଲି ନମସ୍କାର ହଉଛ,
ହଁ କରିବୁ ନହେଲେ ନାହିଁ କରିବୁ।
ମୁଁ ସାଙ୍ଗେ ସାଙ୍ଗେ ଏଇନେ ଜଷ୍ଟ ହଁ କରିବି।
ତୋ ବାପା ଯିଏ ସେ ମୋ ବାପାରେ,
ହଁ
ତୋ ବୋଉ ଯିଏ ସେ ମୋ ବୋଉ, ତୋ ଭାଇ ଯିଏ ସେ ମୋ ଭାଇ, ତୋ ଭଉଣୀ ଯିଏ ସେ ମୋ ଭଉଣୀରେ, ତୋ ସ୍ତ୍ରୀ ଯିଏ ସେ ମୋ ସ୍ତ୍ରୀ ରେ।
ହଁ ହଁ ହଁ।
ମାରିଦେବି, ମାରିଦେବି।
ଥାଉ ଥାଉ। ହେ ହେ, ଏଇ
ଟିପି ଦେ, ଟିପି ଦେ, ଜିଭ ମାରି ସାରିଲା ଇଏ।
ନନା, ତତେ ମୁଣ୍ଡିଆ ମାରିକି କହୁଛି, ସବୁଟା ହବ ସେଇଟା ହବନି ରେ।
କାଲି ବାଟରେ ଜଳଖିଆ ଦେବି ଗୋଟିଏ ଦିନ ପାଇଁ। ହଁ,
ବ ବ ବ, ଶୁଣେ ରେ, ଏଇ କଥାଟା କହିବୁ ବୋଲି ସେତିକିବେଳୁ ତୁ ପାଚୁରୁ ପାଚୁରୁ ହଉଥିଲୁ।
ଗୋଟିଏ ଦିନ ପାଇଁ। ହଁ, ହଉ ନିଏ। ହଁ, ନିଏ, ତାକୁ କୁଣିଆ କରିକି ନିଏ।
ହଉ ହଉ, ପୁରା ନୋବେଲ ପୁରସ୍କାର ପାଇଗଲା ପୁଅ ଆଉ ଏ କଥା କହିକି ଆଉ। ଅରେ ଶୁଣେ,
ନା
ମୋବାଇଲ ପୁରସ୍କାର
ସିଏ ତୋର ବୟସରେ ସାନ, ତୁ ବଡ ଭାଇ। ତୁ ବଡ ଭାଇଟା ହୋଇକି ଭାରତୀୟ ସମ୍ବିଧାନ ସଂସ୍କୃତିକି ଅମର୍ଯ୍ୟାଦା କଲୁ।
ଛାଡ଼।
ଆରେ ତୁମେ ଯେତେବେଳେ ପୁରସ୍କାର ପାଉଛ, ତମ ଯୋଗୁ ଆମର ଗର୍ବ।
ଗର୍ବରେ ଗର୍ବ।
ପୁରସ୍କାର କଣ ହବ?
ଗର୍ବ ଗର୍ବ।
ହେ ହେ, ଶୁଣେ, ଅନୁଜ ବଧୁ ଭଗିନୀ ସୁତ ନାରୀ, ହେ ମୋର ପୁଣିତେ ସୁନ ଷଠ କନ୍ୟା ସମୟ ଚାରି,
ନାରୀ।
ଚାରି।
ଇହ୍ନେକୁ ଦୃଷ୍ଟି ବିଲୋକଇ ଜହି, ତାହି ବଧ କଛୁ ପାପ ନ ହୋଇ।
ପାପ ନ ହୋଇ।
ଭାରତୀୟ ସମ୍ବିଧାନ କହେ ଯେ ଭାଇ ବଧୁ ଭଉଣୀ ଝିଅ ନିଜ ବଧୂକୁ ଆଜ୍ଞା କୁଦୃଷ୍ଟିରେ ଦେଖିବ, ତାକୁ ବଧ କଲେ, ପାପ କଲେ, ହତ୍ୟା କଲେ ମଧ୍ୟ ଦୋଷ ହବନି।
ହବ ନା।
ତେଣୁ ସମ୍ପର୍କରେ ତୋର ସାନ ଭାଇ ସିଏ, ତାର ସ୍ତ୍ରୀଟା ହଉଛି ତୋର କନ୍ୟା ଭଳିକା।
ଆ ଲହଲା ଲାଇ।
ଏଇଟା ଆମ ଭାରତୀୟ ସମ୍ବିଧାନରେ ନାହିଁ ଆଜ୍ଞା। ତାହେଲେ ହେ ମୋର ପଣ୍ଡିତ ମଣ୍ଡଳୀ, ଆସନ୍ତୁ ଆଜ୍ଞା ବିଷୟକୁ ଯିବା।
ଆଜ୍ଞା। ହଁ
ଭଗବାନଙ୍କୁ ପାଇବା ପାଇଁ ପ୍ରଭୁଙ୍କୁ ପାଇଲା ପରେ ମନ ମଧ୍ୟରେ ପଣ୍ଡିତ ନିଷ୍ପତ୍ତି ନେଲା, କହିଲା ପ୍ରଭୁ ଆପଣ ନନ୍ଦିଘୋଷ ରଥରେ ବସିଥିବେ, ଆପଣ କିଛି କରିବା ଦରକାର ନାହିଁ, ମୁଁ ଆପଣଙ୍କୁ ଦେଖି ଆପଣଙ୍କ ଶ୍ରୀମୁଖକୁ ଚାହିଁ କେବଳ ଆନନ୍ଦିତ ହଉଥିବି, ଆଉ ମୋର କିଛି ଆବଶ୍ୟକ ନାହିଁ, କେବଳ ଆପଣ ହିଁ ମୋର ଦରକାର।
ହଁ। ନାଇଁ। ଦରକାର।
ତାହେଲେ ପୁଣି ଯୋଉ କୃଷ୍ଣକୁ ଭାବରେ ପ୍ରେମରେ ଆନନ୍ଦରେ ଯୋଉ କୃଷ୍ଣକୁ ଆଜ୍ଞା ପ୍ରଭୁଙ୍କୁ ପାଇବା ପାଇଁ ଅର୍ଜୁନ ନିଷ୍ପତ୍ତି ନେଲା, ସେଇ ଭଗବାନ ଭାବରେ ବନ୍ଧା ହେଲେ ପାଣ୍ଡବଙ୍କ ସପକ୍ଷରେ ଆଜ୍ଞା।
ନେଲା।
ପାଞ୍ଚ ପାଣ୍ଡବ ଯେତେ ଦୁର୍ବଳ ହେଲେ ମଧ୍ୟ ଭଗବାନ ଅଛନ୍ତି ମାନେ ପଣ୍ଡିତେ ବିଜୟ ଲକ୍ଷ୍ମୀ ତାଙ୍କ ହାତରେ ଅଛି। ତାହେଲେ ସେଦିନ ପାଞ୍ଚ ପାଣ୍ଡବଙ୍କର ପଣ୍ଡିତ ମଣ୍ଡଳୀ କୌରବ ସହିତ ତୁମୁଳ ସଂଗ୍ରାମ ହେଲା।
ହଁ।
ଏଇ ସଂଗ୍ରାମ ମଧ୍ୟରେ ପଣ୍ଡିତ ଦେଖନ୍ତୁ, 10 ଦିନ ଗଲେ ଯୁଦ୍ଧ ପିତାମହ ଭୀଷ୍ମ, 5 ଦିନ ଗଲେ ଆଚାର୍ଯ୍ୟ ଗୁରୁଦ୍ରୋଣ, 2 ଦିନ ଗଲେ ପଣ୍ଡିତେ କର୍ଣ୍ଣ, ଓଳିଏ କଲେ ଅଶ୍ୱତ୍ଥାମା, ଆଉ ଓଳିଏ ବାକି ଥିଲା ବେଳେ ହେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ 18 ଦିନ ମହାଯୁଦ୍ଧ ହବ ବୋଲି ନିଷ୍ପତ୍ତି ହେଲା,
ଭୀଷ୍ମ। ଦ୍ରୋଣ। କର୍ଣ୍ଣ। ମା।
ହେଲା।
ଯେ ପର୍ଯ୍ୟନ୍ତ ପିତାମହ ଭୀଷ୍ମ ଆଜ୍ଞା ଯୁଦ୍ଧରେ ସେନାପତି ଦାୟିତ୍ୱ ବହନ କରିଥିଲେ, ସେ ପର୍ଯ୍ୟନ୍ତ ଯୁଦ୍ଧରେ ଅନ୍ୟାୟ ଧର୍ମ ଅନୀତି କେବେ ହେଇନଥିଲା।
ହେ। ନା।
ଯୋଉଦିନ ଭୀଷ୍ମଙ୍କର ସରଶଯ୍ୟା ହେଲା, ଯୋଉଦିନ ମହାମାନୀ ଦୁର୍ଯ୍ୟୋଧନଙ୍କର ପରାମର୍ଶରେ ଆଚାର୍ଯ୍ୟ ଗୁରୁ ଦ୍ରୋଣ କୌରବ ବାହିନୀ ସେନାପତି ଦାୟିତ୍ୱ ବହନ କଲେ, ଦେଖନ୍ତୁ ଆଜ୍ଞା ସେଇଦିନ ଯୁଦ୍ଧର ପଣ୍ଡିତ ଅଧର୍ମର ସାମ୍ରାଜ୍ୟ ବିସ୍ତାର ହେଲା।
ହେ। ହେ।
ହଁ ହଁ।
ମନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର, ମନ ଗୋବିନ୍ଦ।
ସେନାପତି ତ ଦାୟିତ୍ୱ ବହନ କଲା ବେଳେ
କଲା ବେଳେ
ହେଇ
ହେ ମୋର ପଣ୍ଡିତ ମଣ୍ଡଳୀ ଆରମ୍ଭ କଲେ ପ୍ରଥମ ଦିନ ଯୁଦ୍ଧରେ କପଟ ଯୁଦ୍ଧ।
ହେଇ ହେଇ ହେଇ
ଏଇ କପଟ ଯୁଦ୍ଧ ମଧ୍ୟରେ ଆଭିମୁଖ୍ୟ ଲକ୍ଷ୍ୟ ରହିଲା କେବଳ ଗୁରୁ ଦ୍ରୋଣଙ୍କର, ପାଣ୍ଡବଙ୍କର ବଛା ବଛା ବଳିଷ୍ଠ ବଳିଷ୍ଠ ବହୁତ ଦାମୀ ନାମୀ ଯୋଦ୍ଧାମାନଙ୍କୁ ଅଲକ୍ଷ୍ୟରେ ପାଣ୍ଡବମାନଙ୍କୁ ଅଜାଣତରେ ବିନାଶ କରିବା।
ହେଇ ହେଇ ହଁ ହେଇ ହେଇ ହେଇ
ତାହେଲେ ଯେତେବେଳେ ପାଣ୍ଡବଙ୍କୁ ଅଜାଣତରେ ସମସ୍ତକ ବଳିଷ୍ଠ ଯୋଦ୍ଧାମାନଙ୍କୁ ନିହତ କଲେ ଗୁରୁ ଦ୍ରୋଣ, କପଟ କରି ମାରୁଛନ୍ତି ଆଚାର୍ଯ୍ୟ ଗୁରୁ ଦ୍ରୋଣ ଯୁଦ୍ଧ ମଧ୍ୟରେ ପାଣ୍ଡବଙ୍କର ସୈନ୍ୟମାନଙ୍କୁ, କିନ୍ତୁ କେହି ପାଣ୍ଡବ ଆଜ୍ଞା ବୁଝିପାରୁନଥିଲେ ଯେ ଗୁରୁ ଦ୍ରୋଣ ଅଲକ୍ଷ୍ୟରେ ସବୁତକ ସୈନ୍ୟମାନଙ୍କୁ ମାରି ପକାଉଛନ୍ତି, ଇଏ ନିରୀହ ନିଷ୍ପାପ ପାଣ୍ଡବ କିନ୍ତୁ ଜାଣିପାରୁନଥିଲେ।
ହେଇ ଆଜ୍ଞା ନାଇଁ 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 ହେଇ ହେଇ ନା
କିନ୍ତୁ କପଟିର ଆଜ୍ଞା ସମ୍ରାଟ ହଉଛନ୍ତି ଚାଳକ ଯୋଗେଶ୍ୱର କୃଷ୍ଣ।
ଆଜ୍ଞା କଣ
ଦୀନକୃଷ୍ଣ କହିଲେ, ଗଲା କପଟି କୁଶଳୀ କାମୀ ରୂପୀ ଯଦୁପତି ହେ,
ରୂପୀ
କପଟି କୁଶଳୀ କାମୀ ରୂପୀ ଯଦୁପତି ହେ,
ଗଲା କେତେବେଳେ ଧରନ୍ତି ସେ,
ମୋହନ ମୂରତି ତାହା କିଏ ଜାଣେ ରେ, ତାହା କିଏ ଜାଣେ ରେ।
ଗଲା କେ କହିବ ତାହାର ମହିମା।
ଲା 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 ଲା।
ହେ
କପଟି କୁଶଳୀ କାମୀ ରୂପୀ ଯଦୁପତି। ଭଗବାନ ହେଉଛନ୍ତି ମହାକପଟି ଆଜ୍ଞା। କୁଶଳୀ ଭଗବାନ ମହାକୌଶଳିଆ, କାମୀ ଭଗବାନ ଭାରି ରସିକି ଆଜ୍ଞା।
ହେଇ
କୃଷ୍ଣ ଗୋପୀ ବିନୁ ସହ ଯେହେ ଅନୁଭବ ଜାଣନ୍ତା ନାହିଁ କେହି, କହିବା ମୋହିବା ରସିବା ହସିବା ତୋଷିବା, ହସିବାକୁ ସେହି କଥାରେ କୋଉ ଭାବରେ ସେ ରସନ୍ତି, କେଉଁ ରସିକ ରସିକିନି ବୁଝିବ କବିତା ମନେ ନ ଗଳନ୍ତି।
ହେଇ ହେଇ ହେଇ
ମାନେ ଭଗବାନଙ୍କଠୁ ରସିକ ପୁଣି ସରିଯାଇଛି, କବିଙ୍କର ଚେତନା କଳି ହେବନି ତା ରସିକ ମଧ୍ୟରେ।
ହେଇ
ହେଇ ହେଇ
ଦୀନକୃଷ୍ଣ ରସକଲ୍ଲୋଳ ଆଜ୍ଞା।
ଦେଖିଆ ନା
କହିଲେ
ଗଲା କାଳିନ୍ଦୀ କୁଳିଆ କଦମ୍ବ
ମୁଳିଆ
ଇଏ କେ କି ପୁଛ ଚାରୁ ଚୁଳି, ଗଲା କଜଳ କାଳିଆ କାଇଚ ମାଳିଆ, ଇଏ ମଣିମକର କୁଣ୍ଡଳୀ, ଗଲା କଳିତ ଇଏ ଦଳିତ ପିତ ଦୁକୁଳି, ଗଲା କଳଙ୍କ ରହିତ କଳା ରଜିତ ସୁନ୍ଦର ମୁଖ ମଣ୍ଡଳୀ, ଗଲା କୁଟିଳ ନୀଳ ଅଳକା ବଳିଆ ନବଲ ବଣିକ ବଳି, ଇଏ କେତେ କେତେ କଉ ଦୁଃଖ କରୁଥାନ୍ତି ଗୋପସୁତ ସଙ୍ଗ ମେଳି, ଇଏ କଦମ୍ବ ଇଏ ମୁଖ୍ୟରୁ ଓଢ଼ାଇ ବିଜୟ, ଗଲା କୃଷ୍ଣ ଦାସ ମନ ପଛେ ଗୋଡ଼ାଇଛି ସେହି ରୂପକୁ କହିଲ ଆରେ କଦମ୍ବ। କାଳିନ୍ଦୀ କୁଳିଆ କଦମ୍ବ ମୂଳିଆ କେକି ପୁଛ ଚାରୁଚୁଳିଆ, କଜଳ କାଳିଆ କାଇଁଚ ମାଳିଆ ମଣିମକର କୁଣ୍ଡଳିଆ, କଳିତ ଦଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳା କରଜିତ ସୁନ୍ଦର ମୁଖମଣ୍ଡଳିଆ।
ଓଡ଼ିଆ ହେଇ
ଭଗବାନ ବହୁତ କପଟି ଆଜ୍ଞା, ତା ଭଳି କପଟି କେହି ହେଇପାରିବେ ନାହିଁ। ସବୁଠୁ ଶ୍ରେଷ୍ଠ କପଟି ହେଉଛି ସିଏ। ସିଏ କପଟ କଲେ ଆମ ବୁଦ୍ଧି କାମ କରିବନି ଆଜ୍ଞା।
ନାଇଁ ନାଇଁ
ବିଶ୍ୱଗୁରୁ ବାବା ବାଇଆ ବହିନା ବାଇଆ ଗୀତା
କହିଲେ
କଣ କହିଲେ?
ସଂସାର ଗୋଟିକି ଗଢିଛି ସିଏ ଖେଳିବା ପାଇଁ।
ଖେଳିବା ପାଇଁ
ଓଲା ନାନା କ୍ରୀଡ଼ା ତହୁଁ କରଇ ନାନା ରୂପ ହୋଇ, ଧନଶାଳୀ ହୃଦୟ
ନା ନା
ଶିରେ ଘେନିନ ଯିବ ଯିବ ମାରଇ, ବୋଲେ ସିଆ ଦେଶେ ଶିରେ ଘେନିନ ଯିବ ଯିବ ବାଳଇ, ସିଆ ଦେଶେ ଶିରେ ଘେନିନ ଭକ୍ଷୁ ଥାନ୍ତି ପ୍ରାଣୀକୁ, ଇଏ ତରୁ ତୃଣ କାଷ୍ଠ ପାଷାଣ ଯତ୍ନେ ଦେଖ ତାହାକୁ। ଲାଗି ନ ଲାଗିଲା ପରାଏ ଥାଏ ସବୁ କରମେ, ବୋଲା ଦେଖା ଦେଉଥାଏ ଅଦେଖା ପୁଣି ହୁଅଇ କ୍ରମେ। ଇଏ କରି କରାଇବା ତାହାର ଏକ ମାତ୍ର କରମ, ବୋଲା ତାହା ବିନା ଆଉ ଜଗତେ କିଛି ନାହିଁ ଟିଆନ। କୁମ୍ଭୀର ରୂପରେ ଧଇଲା ଜଳେ ଗଜ ମୂରତି, ଇଏ ସୁଦର୍ଶନ ରୂପେ ନାଚିଲା ନକ୍ର ଗଳାକୁ କାଟି। ଭଗବାନଙ୍କଠୁ କପଟି କେହି ହେବେନି ଆଜ୍ଞା। ଆମେ ସବୁବେଳେ ଚିନ୍ତା କରିବା, ପ୍ରଭୁ କୂଟ କପଟ ସ୍ୱଭାବ ଯାହାର ତାଙ୍କୁ ଦୂର ମୁଁ କରଇ ଜୁହାର। ହେ ମୋର ପଣ୍ଡିତେ, କପଟ କେବେ ମନ ମଧ୍ୟରେ କରିବେନି, କାହିଁକି ନା କପଟ ମାଷ୍ଟର ହଉଛି ଈଶ୍ୱର। ଆମେ କପଟ ନ କରି ମନ ମଧ୍ୟରେ ସରଳତା ଭାବନା ରକ୍ଷା କଲେ ପ୍ରଭୁର ଆଶୀର୍ବାଦ ପ୍ରାପ୍ତ ହୁଏ।
ପ୍ରାପ୍ତି ହୁଏ।
ସବୁ ପୁଣ୍ୟ ସବୁ ତୀର୍ଥ ଜଳେ ସ୍ନାନ କରେ ନର ଲଭେ ଯୋଉ ପୁଣ୍ୟ ବଳ, ଲୋକ ସରଳତା ତାଠାରୁ ଅଧିକ ବଢାଏ ପୁଣ୍ୟର ବଳ।
ବଡ଼ ବଡ଼
ହେ ମୋର ପଣ୍ଡିତେ, ସରଳ ହୁଅନ୍ତୁ କିନ୍ତୁ ମୂର୍ଖ ହୁଅନ୍ତୁ ନାହିଁ, କପଟି ହୁଅନ୍ତୁ ନାହିଁ, ଭଗବାନଙ୍କ ଦୟା ପ୍ରାପ୍ତ ହବ।
ନାଇଁ।
ତାହେଲେ ଆସନ୍ତୁ, ଯେତେବେଳେ ଆଚାର୍ଯ୍ୟ ଗୁରୁ ଦ୍ରୋଣ କପଟ ଆଚରଣ କରି ଗୁରୁ ଦ୍ରୋଣ ସମସ୍ତ ପାଣ୍ଡବଙ୍କର ସୈନ୍ୟମାନଙ୍କୁ ଦମନ କଲେ, ଯେତେବେଳେ କପଟ ଯୁଦ୍ଧରେ ଅଲକ୍ଷ୍ୟରେ ପାଣ୍ଡବଙ୍କର ବଳିଷ୍ଠ ପଣ୍ଡିତେ କପଟ କରି ଯୁଦ୍ଧ କରି ସମସ୍ତ ମହା ମହା ସେନାମାନଙ୍କୁ ନାଶ କଲେ ଗୁରୁ ଦ୍ରୋଣ, ଡାକିଲେ ଭଗବାନ କୃଷ୍ଣ ସଖା ଅର୍ଜୁନକୁ, ଅର୍ଜୁନ ପ୍ରଥମେ ଦକ୍ଷିଣ ଦିଗକୁ ଚାଲ, ଆଚାର୍ଯ୍ୟ ଗୁରୁ ଦ୍ରୋଣଙ୍କର କପଟ ବ୍ୟୂହକୁ ପ୍ରଥମେ ଭେଦ କର।
ପ୍ରଭୁ ପ୍ରଭୁ ଚାଲ, ଭେଦ କର।
ଭଗବାନଙ୍କର ପରାମର୍ଶକୁ ଅର୍ଜୁନ ମାନ୍ୟତା କରି ପଣ୍ଡିତେ ଗାଣ୍ଡିବକୁ ଟଙ୍କାର କଲା, ନନ୍ଦିଘୋଷ ରଥରେ ଆଜ୍ଞା ବସିଲା। ନନ୍ଦିଘୋଷ ରଥକୁ ଘର ଘର ନାଦ କରି ଭଗବାନ କୃଷ୍ଣ ଆଜ୍ଞା ବୁହାଇଲେ। ରଥଟି ମାଲ ଦକ୍ଷିଣ ଦିଗରେ ପହଞ୍ଚିଲା। ଦକ୍ଷିଣ ଦିଗରେ ଆଚାର୍ଯ୍ୟ ଗୁରୁ ଦ୍ରୋଣଙ୍କର କପଟ ବ୍ୟୂହକୁ ଭେଦ କଲେ ଅର୍ଜୁନ। ହେ ମୋର ପଣ୍ଡିତେ, ଯୁଦ୍ଧ କରୁ କରୁ ଗୋଟିଏ ଦିନ ଆଜ୍ଞା ବିତିଗଲା। ତା ମାନେ ଯୁଦ୍ଧର ବନ୍ଦ ଭେରି ବାଜିଗଲା। ପୂର୍ବରୁ କଥା ଥିଲା ସନ୍ଧ୍ୟା ପରେ ଯୁଦ୍ଧ ହବନି ବୋଲି ପଣ୍ଡିତ ମଣ୍ଡଳୀ, ଯୁଦ୍ଧର ବନ୍ଦ ଭେରି ବାଜିଗଲା ପରେ ଆଶଙ୍କା ପଡିଲା, ଚିନ୍ତା ପଡିଲା ଅର୍ଜୁନ ମନ ମଧ୍ୟରେ। ବୋଲେ ଅଖିଳ ବ୍ରହ୍ମାଣ୍ଡ
ମୋ ଜୀବନ
ଅଖିଳ ବ୍ରହ୍ମାଣ୍ଡ ଇଏ ମୋ ଜୀବନ ସ୍ୱାମୀ,
ଅଖିଳ ବ୍ରହ୍ମାଣ୍ଡ
ଗତି ଆଉ ନାହିଁ ପାଇ,
ଗତି ଆଉ ନାହିଁ ପାଇ
ଅଛି ଭ୍ରମି ଭ୍ରମି ଅଖିଳ
ବ୍ରହ୍ମାଣ୍ଡ
ମୋ ଜୀବନ।
ସ୍ୱାମୀ ଅଖିଳ ବ୍ରହ୍ମାଣ୍ଡ।
ତାହେଲେ ଆଜ୍ଞା ଯେତେବେଳେ ମହାପ୍ରଭୁଙ୍କର ଆଜ୍ଞାରେ ଅର୍ଜୁନ ଦକ୍ଷିଣ ଦିଗରେ ଅଟକି ଯୁଦ୍ଧ କରିଲା, ଯୁଦ୍ଧ କରୁ କରୁ ଗୋଟିଏ ଦିନ ବିତିଗଲା।
ହଁ
ତା ମାନେ ପଣ୍ଡିତେ ସନ୍ଧ୍ୟା ହେଲା, ଯୁଦ୍ଧର ବନ୍ଦ ଭେରି ବାଜିଗଲା। ପୂର୍ବରୁ କଥା ଥିଲା ସନ୍ଧ୍ୟା ପରେ ଯୁଦ୍ଧ ହେବ ନାହିଁ।
ନା ଗୋଟା ଖଣ୍ଡିଆ କାତି ଆଣିବୁ, ଯୋଡ଼େ କୁକୁଡ଼ା ଅଣ୍ଡା ଆଣିବୁ,
କଣ ହବ
କଣ ହବ?
ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ,
ମାଙ୍କ ପାଖରେ ବଳି ପଡ଼ିବେ।
ଏ ମାନସିକ ବୋଝା ସିଏ।
ବିଦ୍ୟା ବୁଦ୍ଧି ପ୍ରାପ୍ତ ହଉ। ପିଲାମାନ ତାଙ୍କୁ ନାରାୟଣ ମଙ୍ଗଳ କରନ୍ତୁ, ସର୍ବେ ବୋଲ ଆନନ୍ଦ କୁମାର।
କଣ ପକଡ଼ରେ ଆଣିବୁ?
ହଁ, ଖାଇଦେ ଖାଇଦେ,
ହଉ ହଉ, ଖୁସିରେ ଦେଇଛନ୍ତି ପୁଅ ମିଠା।
ଆଉ ତା ପାଳି ପଡିବ ଆଜି, ରହ ଯିବୁ କୁଆଡେ।
ହଉ ତାହେଲେ ପିଲାମାନ ଯେତେବେଳେ ସନ୍ଧ୍ୟା ହେଇଗଲା ପୁଣି ଶଙ୍କା ପଡିଲା, ମନ ମଧ୍ୟରେ ଆଶଙ୍କା ଆସିଲା, ଦୁଃଖ ଆସିଲା, ମନ ମଧ୍ୟରେ ଚିନ୍ତା ଆସିଲା, ମୁଁ ତ ଯୁଦ୍ଧରେ ରହିଲି ଗୋଟିଏ ଦିନରେ,
ଆଜ୍ଞା। ହଁ ହଁ,
ଏଇ
ଆଉ ଯୋଉ ତିନି ଦିଗରେ ଯୁଦ୍ଧ ଚାଲିଛି ୟାର ଘଟଣା ଦୁର୍ଘଟଣା ମୁଁ ତ କିଛି ବୁଝିଲିନି।
ନାଇଁ ନାଇଁ,
ବୁଝିଲିନି।
ମନ ମଧ୍ୟରେ ଚିନ୍ତା କଲେ ଅର୍ଜୁନ, ପଡିଗଲା ସଙ୍କଟ, ପ୍ରଭୁ ସରିଗଲା କଥା, ଆମେ ତ ଉଭୟ ଆସି ପହଞ୍ଚିଲେ ଦକ୍ଷିଣ ଦିଗରେ, ଗୋଟିଏ ଦିନ କଟିଗଲା ଆମମାନଙ୍କର ଯୁଦ୍ଧରେ, କିନ୍ତୁ ଆଉ ଯୋଉ ଦକ୍ଷିଣ ଦିଗ ଛାଡିକି ପୂର୍ବ ପଶ୍ଚିମ ଉତ୍ତର ଯୋଉ ତିନି ଦିଗରେ ଯୁଦ୍ଧ କରାଯାଉଛି ୟାର ଘଟଣା ତ ଆମେ କିଛି ବୁଝିଲେନି ପ୍ରଭୁ।
ହେଇ ହେଇ ପ୍ରଭୁ,
ହେ ପରମେଶ୍ୱର, ରଥକୁ ଶୀଘ୍ର ନେଇଯାଆନ୍ତୁ।
ହଁ ହଁ
ହଁ
ରଥ ଭଗବାନ କୃଷ୍ଣ ପଣ୍ଡିତ ମଣ୍ଡଳୀ ଅର୍ଜୁନଙ୍କର ପରାମର୍ଶକୁ ନେଇ ରଥକୁ ଘର ଘର କରି ବାହିଲେ। ରଥ ଏତେବେଳେ ପଣ୍ଡିତ ଭଗବାନ କୃଷ୍ଣ ସାରଥି ରୂପରେ କାର୍ଯ୍ୟକାରୀ କରି ରଥି ରୂପରେ ବସିଛନ୍ତି ଅର୍ଜୁନ। ରଥକୁ ବୁହାଇଲେ ଭଗବାନ କୃଷ୍ଣ। ଦର୍ଶନ କଲେ ପଣ୍ଡିତେ କୁରୁକ୍ଷେତ୍ରରେ ଧୀରେ ଧୀରେ ସନ୍ଧ୍ୟା ସାଇଁ ସାଇଁ ଆସୁଛି, ଘନେଇ ଘନେଇ ଆସୁଛି ସନ୍ଧ୍ୟା, ମୁହଁ ଅନ୍ଧାର ଧୀରେ ଧୀରେ ପଡିଯାଉଛି। ଭୟଙ୍କର ଦୃଶ୍ୟ, କରାଳ ଦୃଶ୍ୟ, କିଟି କିଟି ରାତି ମଧ୍ୟରେ ସମସ୍ତ ଭୟଙ୍କର କରାଳ ଯୁଦ୍ଧକୁ ଦର୍ଶନ କରି ଆଶ୍ଚର୍ଯ୍ୟ ହେଲେ ଆଜ୍ଞା ଅର୍ଜୁନ। ବୋଲେ ଯୁଦ୍ଧରୁ ତ ସବୁଦିନ ଆମେ ଯାଉଥିଲୁ, ଏମିତି ଆଶ୍ଚର୍ଯ୍ୟ ଘଟଣା ତ ଦେଖିନି ମୁଁ ଆଜି ପର୍ଯ୍ୟନ୍ତ, ଏଭଳି ଅଦ୍ଭୁତ ଘଟଣା ତ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ତ କଣ ଦେଖିଲେ? ଗୋଟେ କୃଷ୍ଣବର୍ଣ୍ଣର ମଣିଷ ହାତରେ ଗୋଟେ ଜ୍ୱଳନ୍ତ ଅଗ୍ନି ପିଣ୍ଡୁଳାଟେ ଧରି ମଲା ଶବମାନଙ୍କୁ ଅନୁସନ୍ଧାନ କରୁଛି। ଭଗବାନ କୃଷ୍ଣ ଚିନ୍ତା କଲେ, କିଏ ସେ ବ୍ୟକ୍ତି, କିଏ ଭୟ ନ କରି ମୃତ ଶବମାନଙ୍କୁ ଓଲଟ ପାଲଟ କରି ଦେଖୁଛି। ଏହା ଚିନ୍ତା କରି ରଥରୁ ଓହ୍ଲାଇ ପଡ଼ିଲେ ଭଗବାନ କୃଷ୍ଣ। ଅଦ୍ଭୁତ ଆଶ୍ଚର୍ଯ୍ୟମୟ ସେଇ ପ୍ରାଣୀଙ୍କ ପାଖରେ ପହଞ୍ଚିଲେ ଏବଂ
ସଂସାର ଭିତରେ ଦେଖିଛି ଗୋଟିଏ ପଟା ନିଶ, ୟାର ଚାରି ମୁହାଁ ନିଶ, ଟଙ୍କରେ ବାଜିଛି ସର, କୁମଣ୍ଡଳ ଲଗେଇଛି, ମର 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 ଗିଆ ଡଟ୍ ଡଟ୍।
ହେ ହେ,
ଆରେ ହେ ଧୋତା ନିଶ ୟାର ହାଁ କରିକି ମର ଗିଆ ଡଟ୍ ଡଟ୍।
ଭଗବାନ କୃଷ୍ଣ ଦର୍ଶନ କଲେ ବ୍ୟକ୍ତିଟି କିଏ ସେ ଏମିତି ମୃତ ସବୁକୁ ଅନ୍ୱେଷଣ କରୁଛି।
ଆରେ ଧନ୍ୟରେ ମାଇଚିଆ ନନ୍ଦନ, ଟଙ୍କରେ ବାଜିଛି ସର। ଆରେ ଆର ଭଲ ହନୁମନ୍ତିଆଟା ଅଛି, ନେଇଯିବି। Dot dot.
ସେଇ ବ୍ୟକ୍ତିଙ୍କର ପାଖରେ ଭଗବାନ ପହଞ୍ଚି ପଣ୍ଡିତେ ତାର ଏଇଭଳି ଆଶ୍ଚର୍ଯ୍ୟ ଅଦ୍ଭୁତମୟ କଥାକୁ ନିରୀକ୍ଷଣ କଲେ। ଅଭିପ୍ରାୟ କଣ, ୟା ଲକ୍ଷ୍ୟ କଣ?
ଆରେ ଏଇଟା ଝୁଅ ନା ପୁଅ? ଆ ନାଇଁ ଅଛି ସରୁଆ ନିଶ। ଆରେ ବୁଆ କି ନିଶରେ ତୋର ଡଟ୍ ଡଟ୍।
ପହଞ୍ଚି ପ୍ରଶ୍ନ କଲେ, କିଏ ସେ ବାପା ତୁମେ? ନାରାୟଣ ଯୋଗେଶ୍ୱର କୃଷ୍ଣ କହିଲେ, ବାପା ତୁମେ କିଏ?
କିଏ?
ଇଏ ଘୋର ରାତ୍ର ମଧ୍ୟରେ ମଲା ଶବମାନଙ୍କୁ ଗଣନା କରି ବାରମ୍ବାର ଦର୍ଶନ କରୁଛ, ଅଭିପ୍ରାୟ କଣ ତୁମର?
ପ୍ରଭୁ, ଆପଣ ଆସିଛନ୍ତି, ମୋର ପ୍ରଣାମ ନିଅନ୍ତୁ ପ୍ରଭୁ।
ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କ ଲେଖା ଆଜ୍ଞା। ସେ ବ୍ୟକ୍ତିଟି ହେଉଛନ୍ତି ଶକୁନି। ନିଜ ପରିଚୟ ପ୍ରଦାନ କରି ପ୍ରତ୍ୟେକ ଦିନ କାହିଁକି ଆସନ୍ତି ଭଗବାନ କୃଷ୍ଣଙ୍କ ଆଗରେ ପ୍ରକାଶ କଲେ।
ପ୍ରଭୁ, ମୁଁ ହେଉଛି ଗାନ୍ଧାର ନନ୍ଦନ ଶକୁନି।
ଆଁ? ହଁ
ଶକୁନି ପ୍ରଭୁ।
ମୋ ନାଁ ଥିଲା ସୁବଳ।
ସୁବଳ।
ଶହରେ ଶହେ ପୁରା କୁରୁକୁଳ ନିରେ ନିଧନ କରିବା ପାଇଁ ଆପଣଙ୍କ ନିର୍ଦ୍ଦେଶ ମୁଁ ପାଳନ କରୁଛି।
ହଁ, ବୋଲେ ଅନ୍ତିମ ମନ୍ତ୍ରଣା ଫୁଙ୍କିଛି ଗାନ୍ଧାର, ଅନ୍ତିମ ଇଏ ଫୁଙ୍କିଛି, ଇଏ ପ୍ରତିଶୋଧ ନେବି। ବୋଲେ ଗୌରବ ଗୌରବ ଇଏ ବୁଡ଼ାଇ ମୁଁ ଦେବି, ଗୌରବ ବୁଡ଼ାଇ ଇଏ ପାଣ୍ଡବ ସଙ୍କଟ ସୁଅ ଅନ୍ଧନନ୍ଦନ ବୁଝେ ନା ଚକ୍ରାନ୍ତ, ଇଏ କଥାରେ ମାତୁଳ କରାଇ, ଇଏ କଥାରେ ହଉ କରାଇ, ଇଏ ଫିଟାଏ ମରଣ ଫାଟକ ଅନ୍ଧ। ଅନ୍ତିମ ମନ୍ତ୍ରଣା ଫୁଙ୍କିଛି ଗାନ୍ଧାର, ପ୍ରତିଶୋଧ ନେବି ପୁଅରେ, କୌରବ ଗୌରବ ବୁଡ଼ାଇ ମୁଁ ଦେବି ପାଣ୍ଡବ ସଙ୍କଟ ସୁଅରେ।
ହଁ। କୁଆଡ଼େ?
ଅନ୍ଧ ନନ୍ଦନ ବୁଝେ ନା ଚକ୍ରାନ୍ତ ନାଟକ, କଥାରେ ମାତୁଳ କରାଏ ବାତୁଳ, ଫିଟାଏ ମରଣ ଫାଟକ।
ନାଟକ।
ହେ ପଣ୍ଡିତ ମଣ୍ଡଳୀ, ଆମେ ଜାଣିଛେ କୌରବ ମାନେ 100 ଭାଇ, କିନ୍ତୁ କୌରବଙ୍କର ମାମୁଁ ପଣ୍ଡିତ ମଣ୍ଡଳୀ ହେଲେ ଶକୁନି।
ଶକୁନି।
ଶକୁନି ସମେତ ଆଉ 100 ଭାଇ ଥିଲେ ପୁରାଣ ଜଗତ ମଧ୍ୟରେ, ଆମେ କିନ୍ତୁ ଜାଣିନେ।
ହଁ।
ତାଙ୍କୁ ଦୁର୍ଯ୍ୟୋଧନ ଦୋଷାବହ ବୋଲି ଭାବି ଆଜ୍ଞା ଭୁଲ ବଶତଃ ଅଲକ୍ଷ୍ୟରେ ତାଙ୍କୁ ନିଜେ ନ ବୁଝି ନ ସୁଝି ଶକୁନି ସମେତ 100 ଭାଇଙ୍କୁ ଗୋଟେ ବନ୍ଦ କୋଠରୀ ଭିତରେ ନ ଖାଇ ନ ପିଆଇ ପଣ୍ଡିତେ ମାରି ଦେଇଛି ହେ।
ଆଜ୍ଞା।
ସେଥିରୁ ସର୍ବକନିଷ୍ଠ ଭାଇ ହଉଛନ୍ତି ସୁବଳ, ଯାହା ନା ଶକୁନି ବୋଲି ଆମେ ଜାଣିଛେ।
ହଁ ହଁ।
ଏ ଶକୁନି ବଞ୍ଚିଛି କେବଳ କୌରବଙ୍କର ବଂଶକୁ ନିପାତ କରିବା ପାଇଁ। ଭଗବାନ କୃଷ୍ଣ କହୁଛି, ପ୍ରଭୁ, ଯୁଦ୍ଧ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଁ ପ୍ରତ୍ୟେକ ଦିନ ଅନ୍ଧାରେ ଆସେ, କେତେ ମଲେ, କେତେ ବଞ୍ଚିଲେ, ଆଗକୁ କେତେ ମରିବେ,
ପ୍ରଭୁ, ଆସେ, ମରିବେ,
ପ୍ରଭୁ,
ଗୋଟେ ପ୍ରତ୍ୟେକ ଦିନ ଗୋଟେ ତାଲିକା କରେ ହେ।
ପ୍ରତ୍ୟେକ ଦିନ ଯୁଦ୍ଧ ସମାପ୍ତ ହେବା ପରେ ଏଇ ଘନ ଅନ୍ଧକାର ସମୟରେ ଭୂମିକି ମୁଁ ଏକୁଟିଆ ଆସେ।
ହଁ। ହଁ।
କେତେ ରଥୀ ମଲେ, ଆଉ ଆଗକୁ କେତେ ରଥୀ ମରିବେ, ମୁଁ ଗୋଟେ ତାଲିକା କରେ।
ହଁ। ଆଚ୍ଛା। ଶକୁନି କହୁଛି, ପ୍ରଭୁ,
ଆମ ନୟାଗଡ଼ ଜିଲ୍ଲାର କବି ଭାଗବତ ଗଣେଶ ବର୍ତ୍ତମାନ ସ୍ୱର୍ଗୀୟ ହେଇଗଲେଣି।
ହଁ। ଆଚ୍ଛା। ହଁ।
ଭାଗବତ ପ୍ରଧାନଙ୍କର ଗୋଟିଏ ଗୀତ ମୁଁ ଗାଇବି।
ଆଚ୍ଛା, ଗାଁ ଗୋଟେ ଗୀତ ଭାଗବତ ପ୍ରଧାନ।
ଶକୁନି କହୁଛି,
କଣ କହିଲା ଶକୁନି?
କଲା କାଲିକା ପିଲା ମୁଁ ତାଲିକା କରୁଛି, ମତେ ଦେଇପାରିବ କି ଚିନ୍ତାମଣି?
ହେ କାଲିକା ପିଲା ମୁଁ ତାଲିକା କରୁଛି, କହିପାରିବ କି ଚିନ୍ତାମଣି?
କାଲିକା ପିଲା ମୁଁ ତାଲିକା କରୁଛି,
କହିପାରିବ କି ଚିନ୍ତାମଣି? କାଲିକା ପିଲା ମୁଁ ତାଲିକା କରୁଛି, କହିପାରିବ କି ଚିନ୍ତାମଣି?
ତୁମ ସହିତ ନ ଚିନ୍ତା
ଭାଗବତ ଗୀତା।
ଏ କାଟୁଛୁ ହଉ।
କଲା ଚୈତନ୍ୟ
ଚିନ୍ତା ଭାଗବତ ଗୀତା।
କେତେ ଜଣ
ବୈକୁଣ୍ଠ ନେଲେଣି ମତେ କହିପାରିବ କି?
ମତେ ଏ ମତେ
କହିପାରିବ କି ଚିନ୍ତାମଣି? କାଲିକା ପିଲା ମୁଁ ତାଲିକା କରୁଛି, କହିପାରିବ କି ଚିନ୍ତାମଣି?
ପ୍ରଭୁ, ଚିତା ଚୈତନ୍ୟ କାଟି ଭୀଷ୍ମ ରଥି
ହଁ।
ବ୍ରତ।
କାଟୁଛୁ।
ସରମୁନେ
ଜୀବନ ଯାଇଛି।
ଗୋଟେ ଘଟ ଦେବି।
ଗୋଟେ ଘୋଟ ଦବରେ ଗୋଟେ।
ସରମୁନେ
ଜୀବନ ଯାଇଛି।
ଏ ଧନ ତାଙ୍କ ମୁଖେ ପଡୁଥିଲା। ମୁହାରି କାହିଁକି ଦଉଛି?
ପଛାଡୁ କଣ କରି କାଟୁଛୁ?
ଏଇଟା ପଛୁଆ ଘଟ।
ତା ମାନେ ଶକୁନି ଯେତେବେଳେ ଭଗବାନ କୃଷ୍ଣଙ୍କୁ ଆଜ୍ଞା ଦେଖିଲା, ପ୍ରଭୁ, ମୁଁ ପ୍ରତିହିଂସାର ବହ୍ନିରେ ଜଳୁଛି ଆଜି, ପ୍ରତ୍ୟେକ ଦିନ ଯୁଦ୍ଧକୁ ଏଇଥିପାଇଁ ଆସେ, ମୋର ବାପା ଆଉ ମା, ମୋର ସମସ୍ତ ଭାତୃ ସୋଦର ମାନଙ୍କର ଯୋଉ ବଧ କରିଛି ନିର୍ବୋଧ ମୂର୍ଖ ଦୁର୍ଯ୍ୟୋଧନ, ତାର ବଂଶକୁ ନିପାତ କରିବି, ଏଇଟା ମୋର ଲକ୍ଷ୍ୟ ପ୍ରଭୁ।
ହଁ, আছে। ହଁ,
ଏତିକି ପାଇଁ ମୁଁ ଆପଣଙ୍କୁ ପ୍ରଭୁ ପ୍ରାର୍ଥନା କରୁଛି, ଆଉ କିଛି ନାହିଁ।
ନାଇଁ।
ଯେତେବେଳେ ଶକୁନିଙ୍କ ମୁଖରୁ ଏତେକ ସମ୍ବାଦ ଭଗବାନ କୃଷ୍ଣ ଶୁଣିଲେ, ବୋଲେ
ଶୁଣିଲେ,
ହେଇ ହେଇ ହେଇ।
ଶକୁନି, କର୍ତ୍ତବ୍ୟ ପଥରେ ପରାୟଣ ହୁଅ, କର୍ମ କର, କର୍ମର ଫଳ ଆଗର ଭବିଷ୍ୟତ କଥା ଜାଣିବା ପାଇଁ ଇଚ୍ଛା ପ୍ରକାଶ କରନି।
ହୁଅ, କର, କର।
ନାଇଁ।
କାହିଁକି ନା ଶାସ୍ତ୍ରକାର ମାନେ କୁହନ୍ତି, ବୋଲେ କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କିଏ କିଏ ତାଇ କରିବ ଆନ।
କାହିଁକି?
ସତ କର୍ମ ଫଳ ଲଙ୍ଘି ପଶିଥାଏ, ସତ କର୍ମ ଫଳ ଲଙ୍ଘି ପଶି, କର୍ମ ଫଳ ବଳବାନ, କର୍ମ ଫଳ। ହେ ମୋର ପଣ୍ଡିତେ, ମନୁଷ୍ୟ କର୍ମର ଦାସ, ଫଳ ଆଶା କଲେ ମଣିଷକୁ କର୍ମ ଫଳ ମିଳିବ ନାହିଁ।
ନାଇଁ।
ନା।
ଆଇ କର୍ମେ ଈଶ୍ୱର ଯାହା ଦବ ଆନନ୍ଦେ ଭୋଜନ କରିବ।
ହେଇ ହେଇ।
କର୍ମ ନ କରିକି ଫଳକୁ ଆଶା କରିବା ମୂର୍ଖାମି।
ହଁ।
ଭଗବାନ କୃଷ୍ଣ କହିଲେ, ଶକୁନି, ତୁମେ କର୍ତ୍ତବ୍ୟ କର୍ମ କର, ଭବିଷ୍ୟତ ଜ୍ଞାନ ଜାଣିବା ପାଇଁ ଇଚ୍ଛା ପ୍ରକାଶ କର ନାହିଁ।
ହଁ, ନା।
ଏଇଠି ଭଗବାନ କୃଷ୍ଣ ପଣ୍ଡିତ ସିଧାସଳଖ କଥା ପ୍ରୟୋଗ କଲେ, ଶକୁନି, ଆମେ ଅର୍ଜୁନ ନଥିଲେ କି ନଥିଲି ମୁଁ ଆଜି କୁରୁକ୍ଷେତ୍ର ମଧ୍ୟରେ କଣ?
ସବୁ ଯୁଦ୍ଧର ସନ୍ଦେଶ କହିଲ, ଆମେ ତ ଉଭୟ ନଥିଲୁ, ଯୁଦ୍ଧର ଆଜି ଘଟଣା ଟିକେ ମତେ ପ୍ରକାଶ କର।
ହଁ, ସବୁ ସର୍ବନାଶ ହେଇଗଲା ପ୍ରଭୁ।
ହେଇଗଲା ପ୍ରଭୁ।
ଶକୁନି କହିଲା, ପ୍ରଭୁ କାହିଁକି ମତେ କହୁଛୁ, ତୁ ଜାଣିନୁ ରଥକୁ ଯିଏ ଦକ୍ଷିଣ ଦିଗକୁ ନେଇଗଲେ ବହୁ ଦୂରରୁ, ଯୁଦ୍ଧଠୁ ଅନେକ ଦୂରକୁ, ଏଠି ଯୁଦ୍ଧ କଣ ହବ କଣ ନ ହବ କଣ ଭଲ ମନ୍ଦ ଖବର ସେ କଣ କିଛି ବୁଝିପାରୁନି।
ନାଇଁ।
ବୋଲା ବେଦାହଂ ସମତୀତାନି ବର୍ତ୍ତମାନ ନିଚାର୍ଜୁନ ଭବିଷ୍ୟାନି ଚ ଭୂତାନି ମାନ୍ତୁ ବେଦ ନକସନଂ ସର୍ବେନ୍ଦ୍ରିୟ ଗୁଣ ଭାଷ ସର୍ବେନ୍ଦ୍ରିୟ ବିବର୍ଜିତଂ ଅସକ୍ତଂ ସର୍ବଭୃଜବ ନିର୍ଗୁଣ ଗୁଣ ଭତ୍କୃଜ। ଗୀତାର ଭଗବାନ ବ୍ୟାସ କହିଲେ, ଭବିଷ୍ୟତ ଅତୀତ ବର୍ତ୍ତମାନ କଥାକୁ ଯିଏ ଜାଣେ, ଯାହା ପାଖରେ ସବୁତକ ଇନ୍ଦ୍ରିୟ ଅଛନ୍ତି କେହି କିନ୍ତୁ କାମ କରନ୍ତି ନାହିଁ, ତା ମାନେ ସବୁ ଇନ୍ଦ୍ରିୟ ଉର୍ଦ୍ଧ୍ୱରେ ଯିଏ, ସିଏ ମତେ ପ୍ରଶ୍ନ କରୁଛି ପ୍ରଭୁ, ମୁଁ କହିବି ଯୁଦ୍ଧର ବୃତ୍ତାନ୍ତ।
ହଁ,
ଭଗବାନ ବ୍ୟାସ ପଣ୍ଡିତ ମହାଭାରତରେ ଲେଖିଲେ, ମହାଭାରତ ଗାଇବୁ ତ ବ୍ୟାସଙ୍କୁ ଧରେ। ପୁଣି କହିଲେ ଭଗବାନ କୃଷ୍ଣକୁ କହିଲେ, ପ୍ରଭୁ ବୋଲେ ଜାନ୍ତାର୍ଜୁନ ପ୍ରତ୍ୟଭିୟାନ ଭୀତା ବୋଲେ ଯତର୍ଜୁନ ଦଶ ବୀକ୍ଷମାଣଂ ନିରଧିପାସ୍ୱାନି ନିବେଶନାନି ସୌଭଦ୍ରେ ବାଣାଙ୍କିତ ନଷ୍ଟ ସଂଜ୍ଞା। ବୋଲେ ପ୍ରଭୁ, ଯମ ପରି ଯେଉଁ ଅର୍ଜୁନ ତାଙ୍କର ପ୍ରିୟ ପୁତ୍ର ଅଭିମନ୍ୟୁକୁ କୌରବ ମାନେ ନିହତ କଲେ, ଅପରାଧ ବିହୀନ ଶ୍ୱାନ ଯେପରି ପୁଚ୍ଛକୁ ପିଚାରେ ଚାପି ରଖି ଆଗକୁ ସଂକୁଚିତ ହେଇକି ଚାଲେ, ଅଭିମନ୍ୟୁକୁ ନିହତ କରି କୌରବ ମାନେ ଆଗକୁ ଦିପାଦ ପକାଉଥିଲେ, ପଛକୁ ବାରମ୍ବାର ଚାହୁଁଥିଲେ। ଏକ ନିରୀହ ନିଷ୍ପାପ ବାଳକର ହତ୍ୟା ହେଲା। କୁରୁକ୍ଷେତ୍ର ଯୁଦ୍ଧ ମଧ୍ୟରେ ଗୋଟିଏ ବାଳକର ହତ୍ୟା ହେଲା, ଗୋଟେ ଲଜ୍ଜିତ ସମସ୍ୟା ଆଜି ଘଟିଛି। କାହିଁକି ପ୍ରଭୁ?
କାହିଁକି?
ମାତୃଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ ସ୍ୱ ଅଭିମନ୍ୟୁ ରଣେବଧ କିୟ ନିୟତି କେନ ବାର୍ଯ୍ୟତେ।
ବେଶ।
ଯାହାର ବାପା ହଉଛନ୍ତି ସ୍ୱୟଂ ଗାଣ୍ଡିବଧାରୀ ଅର୍ଜୁନ, ଯାର ମାମୁଁ ହେଲେ ଭଗବାନ ଯୋଗେଶ୍ୱର କୃଷ୍ଣ, ତାର ପୁଣି ହତ୍ୟା ହେଲା, ତା ମାମୁଁ ଆଉ ତାର ବାପା କିଛି କଲେନି ପ୍ରଭୁ।
ଅର୍ଜୁନ କୃଷ୍ଣ ପ୍ରଭୁ
ଏଇଟା ଗୋଟେ ନିୟତିର ବିଧିର ବିଧାନ ନୁହଁ ତ ଆଉ କଣ ହେଇପାରେ?
ହେଇ ହେଇ
ଭଗବାନ କୃଷ୍ଣ ପଣ୍ଡିତେ ସ୍ମିତ ମନ୍ଦିତ ହାସ୍ୟରେ ହସିଦେଲେ। ବୋଲେ ଅଦ୍ୟାଭିମନୁ ଜନ୍ମିତ ନିଧନ ପ୍ରକୋପଃ, ବୋଲେ ସାମର୍ଷ କୃଷ୍ଣ ଶ୍ରୁତି ରଶ୍ମି ସୁତବର୍ଣବଃ, ବୋଲେ ପାର୍ଥ କରିଷ୍ୟତି ତଦୁର୍ଗ ଧନୁ ସହାୟ ଶାନ୍ତି ଗମିଷ୍ୟତି ବିନାଶମବାପ୍ୟ ଲୋକାଃ। ଭଗବାନ କହିଲେ, ଶକୁନି, ଅଭିମନ୍ୟୁଙ୍କ ନିହତ ହବ ଆଗରୁ ମୁଁ ଜାଣିଥିଲି, ରଥକୁ ବହୁ ଦୂରକୁ ସେଇଥିପାଇଁ ନେଇଗଲି, ଏଇଥିପାଇଁ ଅଭିମନ୍ୟୁଙ୍କ ନିହତ ଆଜି ହବ। ଅଭିମନ୍ୟୁ ନାଶ ନ ହୋଇଥିଲେ ତାହେଲେ ରଣକ୍ଷେତ୍ରରେ କାଲି କୃଷ୍ଣ ଅର୍ଜୁନଙ୍କର ବଧ ହେଇଯାଇଥାନ୍ତା। କେବଳ ଅଭିମନ୍ୟୁ ନିହତ ନହେଲେ କୌରବମାନେ ବିନାଶ ହେବେ ନାହିଁ, ଅଭିମନ୍ୟୁ ନାଶ ନହେଲେ ପାଣ୍ଡବଙ୍କର ବିଜୟଲକ୍ଷ୍ମୀ ପ୍ରାପ୍ତ ହେବ ନାହିଁ। କାହିଁକି ଆଜ୍ଞା ମହାଭାରତରେ ବ୍ୟାସ ଲେଖିଲେ, ବୋଲେ ସୌଭଦ୍ରେ ନିହତେ ବାଳେ, ବୋଲେ ହୃଦୟ କୃଷ୍ଣ ପାର୍ଥୟ, ବୋଲା ଜୀବିତ ନିରପେକ୍ଷଣಂ ଇଏ କଥମାସି ପ୍ରଯୁଜ୍ୟତେ।
ଲେଖିଲେ।
ବୋଲେ ସୁଭଦ୍ରଙ୍କର ବାଳ ହଉଛନ୍ତି ଅଭିମନ୍ୟୁ, ଯଦି ରଣକ୍ଷେତ୍ର ମଧ୍ୟରେ ଆଜି ବିନାଶ ହୋଇଛନ୍ତି, ଏହାର ପ୍ରକୋପରେ ନିଶ୍ଚିତ ଅର୍ଜୁନ ଦଗ୍ଧୀଭୂତ ହବ।
ହଁ, ବେଶ।
ଆଉ ଯୋଉ ଅନଳ ମଧ୍ୟରେ ଅର୍ଜୁନ ହୃଦୟ ମଧ୍ୟରେ ଯୋଉ କୋପ ରୂପକ ଚିନ୍ତାର ଯୋଉ ଅଗ୍ନିର ଅଗ୍ନି ତିଆରି ହେବ, ସେଇ ଅଗ୍ନି ମଧ୍ୟରେ ସମସ୍ତ କୌରବ ମାନେ ପତଙ୍ଗ ପରି ଜଳି ପଡି ଭସ୍ମ ହେବେ।
ହେଇ ହେଇ
ହେ ମୋର ପଣ୍ଡିତ, ଯେତେବେଳେ ଏ ସମସ୍ତ ବୃତ୍ତାନ୍ତ ଶକୁନି ଆଜ୍ଞା କହିଲା କୃଷ୍ଣଙ୍କ ପାଖରେ, ଭଗବାନ କୃଷ୍ଣ ବିଦାୟ ପ୍ରାପ୍ତ ହୋଇ ପଣ୍ଡିତେ ନନ୍ଦିଘୋଷ ରଥରେ ପହଞ୍ଚିଲେ।
ହେଇ ହେଇ ହେଇ।
ଅର୍ଜୁନ ଆଜ୍ଞା ଦେଖୁଛି ଭୟଙ୍କର ଦୁର୍ଦ୍ଦଶା, ବୋଲା ପ୍ରଚଣ୍ଡ ନିଶିଥିନି ଗର୍ଜୁଛି,
ଗର୍ଜୁତି କ୍ଷଣି ଗର୍ଜୁତି
ଇଏ ପ୍ରଚଣ୍ଡ ନିଶି ଇଏ ଗର୍ଜୁଛି, ଇଏ ଶୁଭୁଛି ଅତର୍କିତ ରଡ଼ି, ବୋଲା ପ୍ରଚରେ କଟ କଟ ଚାହିଁକେ ମଟ, ଇଏ ହସୁଛି ଟହ ଟହ ପଢି, ଆରେ ଭୟଙ୍କର ଭୟଙ୍କର ଇଏ ଡାକି କାହିଁ ମୋର ବାମଙ୍ଗ ବାମ ନେତ୍ର ବାରମ୍ବାର ପ୍ରକମ୍ପିତ ହେଉଛି। ମନେ ମନେ ଚିନ୍ତା କଲା ଅର୍ଜୁନ, ପ୍ରଭୁ ପ୍ରଶ୍ନ କଲା, ଆଜି କାହିଁକି ଆଖି ଆଗରେ ଖାଲି ଅଶୁଭ ସଂକେତ ଦେଖାଯାଉଛି, ଆଖି ଆଗରେ ଖାଲି ମାଳ ମାଳ ପ୍ରଭୁ ଅଶୁଭ ଦୃଶ୍ୟ ଦେଖାଯାଉଛି। ବୋଲା ବୀର ବଦନେ ଅର୍ଜୁନ
ରଥେ ବସି ଅଛଇ, ବସି ଅଛଇ ରେ ଅର୍ଜୁନ,
ରଥେ
ବସିଆ
ଇଏ ନଗରୀର ମ୍ଳାନ ଶରୀର ତାକୁ ନିଏ।
ତାକୁ ବୁଝାଇ
ବୋଲା ଫେରନ୍ତା ବାରତା ଦୂତ ଯେ ଧର୍ମରାଜ ଦିଅ ମଙ୍ଗଳ ବାଦ୍ୟରେ ଆକାଶ ଫାଟି ପଡୁଥା।
ଧର୍ମ
ମୁଁ ଯେତେବେଳେ ଯୁଦ୍ଧରୁ ଶିବିରକୁ ପ୍ରତ୍ୟାଗମନ କରେ, ଆଗମନ କରେ, ମୋର ଆଗମନ ପ୍ରାପ୍ତିରେ ମୋ ଭାଇମାନେ ମତେ ଆଲିଙ୍ଗନ କରନ୍ତି।
ହଁ ହଁ
ଦୂତ ଯାଇ ସମ୍ବାଦ ଦିଏ ରାଜାଙ୍କର କର୍ଣ୍ଣକୁ, ମୋ ଭାଇ ମତେ ସମସ୍ତେ ସମାଧାନ କରି ନେଇଯାଆନ୍ତି।
ହଁ,
କିନ୍ତୁ ଆଜି ଏଭଳି ଦୃଶ୍ୟ କାହିଁକି ପ୍ରଭୁ ମତେ ଲାଗୁଛି?
କାହିଁକି?
ଚାରିଆଡ ଖାଲି ଦିନହୀନ ଦରିଦ୍ର, ଖାଲି ଦୁର୍ଦ୍ଦଶାମୟ ଦେଖାଯାଉଛି, ନିଶ୍ଚଳ ନିରବତା ସବୁଠି ଖାଲି ଦେଖାଯାଉଛି।
ହଁ ହଁ,
ଭଗବାନ ଅଭିମନ୍ୟୁଙ୍କ ମୃତ ଖବର କିଛି କହିଲେନି ଆଜ୍ଞା।
ନା।
ରଥକୁ ଶିବିରକୁ ନେଲା ପରେ ରଥରୁ ଓହ୍ଲାଇ ପଡ଼ିଲେ ଅର୍ଜୁନ।
ହେଇ ହେଇ
ଭଗବାନ କୃଷ୍ଣ ପଛେ ପଛେ ଗଲାବେଳେ ଅର୍ଜୁନ ତରତର ହୋଇ ତନ୍ନ ତନ୍ନ ହୋଇ ବ୍ୟସ୍ତତା ପୂର୍ବକ ଯାଇ ଶିବିର ଭିତରେ ପ୍ରବେଶ କଲା ବେଳକୁ ଦର୍ଶନ କଲା ସବୁ ଭାଇଙ୍କ ଆଖିରେ ପୁଣି ତାବାରି ଅଶ୍ରୁ।
ହେଇ ହେଇ,
ହେ ଚିନ୍ତା କଲା, ଆଜି କଣ ହେଇଛି ଯୁଦ୍ଧର ସନ୍ଦେଶ ମୁଁ ତ କିଛି ବୁଝିପାରୁନି।
ହଁ ହଁ
ସମସ୍ତ ଭାଇମାନଙ୍କ ଆଖି ଆଗରେ କାହିଁକି ଶ୍ରାବଣୀର ଲୋତକ ଝର, ସମସ୍ତଙ୍କ ମୁଖରୁ କାହିଁକି ଆବାରିତ ଅଶ୍ରୁ, ସମସ୍ତଙ୍କ ମୁହଁ କାହିଁକି ତେଜହୀନ ଦିନହୀନ ଭଳି ଦେଖାଯାଉଛି?
ହଁ ହଁ,
ହେଇ ହେଇ।
ବୋଲା ଶୀତ ପକ୍ଷେ ଶ୍ଵେତ ଚନ୍ଦ୍ର ପ୍ରାୟ ଶ୍ଵେତ
ବାହାନ ବିନୟ ଗିରା ହେ, ବାହାନ
ବାହନ ବିନୟ
ଗିରା ହେ ଗିରା,
ବାହନ ବିନୟ ଧୀର ହେ।
ଗିରା
ଦୃଷ୍ଟି ହେଲା ଆଜି ଧର୍ମରାଜଙ୍କର ଶୋକର ଶ୍ୱାସ ଦୁଆର।
ଧର୍ମ ଦୁଆର
କହିଲା, ମୁଁ ଯୁଦ୍ଧରୁ ସବୁଦିନ ଫେରେ, କିନ୍ତୁ ଆଜି ସବୁ ଭାଇମାନଙ୍କ ଆଖିରେ କାହିଁକି ଲୁହ, ସମସ୍ତ ଆଖିରେ ଆବାରିତ ଅଶ୍ରୁ।
କାହିଁକି ଲୁହ
ଯେତେବେଳେ ଭାଇଙ୍କ ପାଦପଦ୍ମରେ ନମସ୍କାର କରି ଭାଇଙ୍କୁ ଆଲିଙ୍ଗନ କରି ଯୁଦ୍ଧର ସମ୍ବାଦ ଜାଣିବା ପାଇଁ ଭାଇଙ୍କୁ ଆହ୍ୱାନ କଲେ, ହଠାତ୍ ଗୋଟେ ନାରୀର କରୁଣ ଚିତ୍କାର ଶୁଣାଗଲା।
ବାବା, ମୋ ସ୍ୱାମୀ କାହାନ୍ତି ବାବା? ଆପଣ ତ ଯୁଦ୍ଧରୁ ଫେରି ଆସିଲେଣି, ଯୁଦ୍ଧର ବନ୍ଦ ଫେରି କେତେବେଳୁ ବାଜିଗଲାଣି, ସମସ୍ତେ ଲେଉଟି ଆସିଲେଣି, ହେଲେ ମୋ ସ୍ୱାମୀ ଏପର୍ଯ୍ୟନ୍ତ କାହିଁକି ଫେରି ନାହାନ୍ତି ବାବା?
ଇଏ ଆଉ କେହି ନୁହନ୍ତି ଆଜ୍ଞା, ଇଏ ହେଲେ ଅଭିମନ୍ୟୁଙ୍କ ଭାର୍ଯ୍ୟା ଉତ୍ତରବାଳୀ। କହିଲେ, ବାପା, ଯୁଦ୍ଧର ବନ୍ଦ ଫେରି ବାଜିଗଲାଣି, ସମସ୍ତେ ଯୁଦ୍ଧରୁ ଫେରିଲେଣି, କିନ୍ତୁ ମୋ ସ୍ୱାମୀ ଏପର୍ଯ୍ୟନ୍ତ ଆସିନାହାନ୍ତି ବାବା। ଯାହାକୁ ପ୍ରଶ୍ନ କରି ମୋ ସ୍ୱାମୀଙ୍କ ସନ୍ଦେଶ, ସମସ୍ତଙ୍କ ମୁଖରୁ କେବଳ ନୀରବତା, ସମସ୍ତେ କେବଳ ନୀରବ, କିନ୍ତୁ ମୋ ସ୍ୱାମୀଙ୍କର ଆଗମନ ପ୍ରାପ୍ତିର ଉତ୍ତର କେହି ଦଉନାହାନ୍ତି।
ସିଏ କେଉଁଠି, କଣ ହେଇଛି ତାଙ୍କର?
ବୋଲେ ହେ ବିଶ୍ୱ ଜୟୀ ପିତା,
କାହାନ୍ତି ମୋର ହେ
ଭାଗ୍ୟ ବିଧାତା ମୋର, ସ୍ୱାମୀଙ୍କର ନ ଆସିବା ଖବର, ସ୍ୱାମୀ କାହିଁକି ଆସିନାହାନ୍ତି, ସମସ୍ତେ ଆସିଲେଣି, ମୋ ସ୍ୱାମୀ ଆସିନାହାନ୍ତି, ଏପରିର ମୀମାଂସା, ଏପରିର ସନ୍ଦେଶ ନିର୍ଣ୍ଣୟ ଅର୍ଜୁନ ବୁଝିପାରିଲେ ମୋର ପ୍ରିୟ ପୁତ୍ର ଅଭିମନ୍ୟୁ ଆଉ ନାହିଁ। ଅଭିମନ୍ୟୁ କହି ତଳେ ବସି ପଡ଼ିଲେ ଆଜ୍ଞା, ଗାଣ୍ଡିବକୁ ତଳେ ଥୋଇଦେଲେ। ଭଗବାନଙ୍କୁ ଚାହିଁଲେ, ପ୍ରଭୁ ତୁ ଭାରି କପଟି, ସବୁ ଜାଣି ଶୁଣି ଏଡ ବଡ ବିପଦ ମତେ ଦେଲୁ, ପଦେ ଉତ୍ତର ଦେଲୁନି ପ୍ରଭୁ। କବି ହେଲେ ଚନ୍ଦନ ହଜୁରୀ ଆଜ୍ଞା। ଭଗବାନଙ୍କୁ ଚାହିଁଲା ଅର୍ଜୁନ, କହିଲା ପ୍ରଭୁ ବିପଦ ଆସିଲେ, ସଙ୍କଟ ଆସିଲେ ମତେ ଆଗେ ଆପଣ ସୂଚନା ଦିଅନ୍ତି, କିନ୍ତୁ ଏଡ ବଡ ସମସ୍ୟା, ଏଡ ବଡ ବିପଦ ଆସିଲେ ମତେ ପଦେ ଉତ୍ତର ଦେଲେନି ପ୍ରଭୁ। ଏଡ ବଡ କପଟ କାହିଁକି ମୋ ସାଙ୍ଗେ କଲେ ଠାକୁର?
କାହିଁକି?
ବୋଲେ ଆହେ ଦୀନ ବନ୍ଧୁ
ଯଦୁ
ତୁମ୍ଭେ ସିନ୍ଧୁ ସୁତା ହୃଦ ଚନ୍ଦନ, ଇଏ ବୃନ୍ଦାବନ ଶଶୀ,
ତୁଳସୀ
ଇଏ ମୟୂର ଚନ୍ଦ୍ରିକା ମଣ୍ଡନ ମନ୍ଦର,
ମଣ୍ଡନ ତୁମେ ଗିରିଧାରୀ ନନ୍ଦନ
ଆହେ ମନ୍ଦର
ତୁମେ ଗିରିଧାରୀ
ହରି ନନ୍ଦନ ଛନ୍ଦା ତୋ ପଦାର ଭିତରେ ଜୁହାର, ପ୍ରଭୁ ବୃନ୍ଦ ବୃନ୍ଦ ଭକ୍ତ ବନ୍ଦନ, ଇଏ ମନ୍ଦର
ତୁମେ
ହରି ନନ୍ଦନ ପାଣ୍ଡବଙ୍କ ଲାଗି ଖଣ୍ଡେ ପଣା ମାଗି ଭାଣ୍ଡ ସାଜି ଗଲ ଆପଣ। ଇଏ ଚଣ୍ଡ ଦୁର୍ଯ୍ୟୋଧନ ଦଣ୍ଡ ଇଏ ପାଣ୍ଡବ ଜ୍ଞାଣ୍ଡାରି ଇଏ କୋଦଣ୍ଡ ତୁମେ କାଣ୍ଡ ଖଣ୍ଡାରେ ନ ଦଣ୍ଡି, ଇଏ ଗଣ୍ଡା ଗଣ୍ଡା ଧରି ବ୍ରହ୍ମାଣ୍ଡ, ଇଏ ବ୍ରହ୍ମାଣ୍ଡ ପ୍ରଭୁ ପ୍ରଚଣ୍ଡ ଦଣ୍ଡରେ ଦଣ୍ଡି, ଆହେ କୋଦଣ୍ଡ ତୁମେ କାଣ୍ଡ ଖଣ୍ଡାରେ ନ। ପ୍ରଭୁ ଜତୁଗୃହରୁ ପାଣ୍ଡବମାନଙ୍କୁ ଉଦ୍ଧାର କଲେ, ଗୋଟିଏ ବସ୍ତ୍ର ଦ୍ରୌପଦୀକି ଆପଣ ପ୍ରଦାନ କଲେ। ପ୍ରଭୁ ଆପଣ ବିଶ୍ୱ ସମ୍ରାଟ ହୋଇ ଦୂତ ହୋଇ ହସ୍ତିନା କଟକକୁ ଦୂତ ହେଇକି ଗଲେ, ଏଡ ବଡ ସଙ୍କଟରୁ ଉଦ୍ଧାର କଲେ ପ୍ରଭୁ, ଏଇ ସାମାନ୍ୟ ବିପଦରୁ ଉଦ୍ଧାର କଲେନି। ପାଞ୍ଚାଳୀ
କାଳି କି ଧୂସା ଘଚାରିଲା ବଞ୍ଚାଇଲ
ସନ ଇଏ ବଞ୍ଚାଇଲ ଲଭେ
ପାଞ୍ଚାଳି।
ପାଞ୍ଚାଳୀ ସେଇ ପରମେଶ୍ୱର ନାରାୟଣ ଶ୍ରୀମଦ୍ ଭଗବତ ଗୀତାର ଆପଣମାନଙ୍କୁ ନାରାୟଣଙ୍କର ପବିତ୍ର ପ୍ରାର୍ଥନା ଆଣିଲି। ସେଇ ପ୍ରଭୁ ଆପଣଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ଆପଣମାନଙ୍କ ଅନ୍ତରାତ୍ମାରେ ଯେଉଁ ଭଗବାନ ହରିର ଯେଉଁ ଭାବ, କୃଷ୍ଣ ରାମର ଯେଉଁ ପ୍ରେମ ଭାବ ପ୍ରକାଶମାନ କରୁଛି, ଆପଣଙ୍କ ଆତ୍ମାକୁ ଆହ୍ଲାଦିତ କରୁ, ପରିବାର କୁଶଳ ହଉ, ଆପଣଙ୍କୁ ସତ୍ୟ ଶାନ୍ତି ଦୟା କ୍ଷମା ପରମ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଉ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ତା ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରୁଛି ଆମର ନାହାଳପୁର ବାବାଙ୍କୁ, ସବୁଠିକି ପାଲା ଦେଖି ଯାଆନ୍ତୁ, ଏମିତି ଆମକୁ ପଇସା ଦଉଥାନ୍ତୁ।
ହଁ, ହଉ ହଉ, ତୋ ପାଳି ତ ପଡିଛି ଘୁଡ଼ିକିଆନ। ହଉ ହଉ, ତାହେଲେ ପିଲାମାନେ, ଭଗବାନ କୃଷ୍ଣଙ୍କର ପାଖରେ ଅର୍ଜୁନ ଠିଆ ହୋଇ ପ୍ରଭୁକୁ ଦୋଷୀ ବୋଲି କାହିଁ କଲା?
ହେଲା।
କହିଲା, ପ୍ରଭୁ ଆପଣ ପରମ ଜାଣିବାର ଜ୍ଞାନ ହୋଇ ଏଡ ବଡ ବିପଦ ଆସିଲେ ମତେ ପଦେ ଉତ୍ତର ଦେଲେନି।
ଦେଲେନି।
ଦେଖନ୍ତୁ, ପ୍ରତିହିଂସାରେ ଅଗ୍ନିରେ ଜଳି ଯାଇ ସମସ୍ତ ଭାଇମାନଙ୍କୁ ଅର୍ଜୁନ ଆହ୍ୱାନ କଲା। କହିଲା, କେନାଭିମନ୍ୟୁ ନିହତ, କହିଲା କାଶ୍ୟ ଜୀବିତ ମୋ ପ୍ରିୟ, କହିଲା ପଞ୍ଚମ ପାଣ୍ଡବେଦଗନା ଇଏ ମହାତ୍ମା କେନର୍ଧନୀକୃତ।
ହଁ। ହଁ।
କହିଲା, କିଏ ସେ ମୋର ପ୍ରିୟ ପୁତ୍ର ଅଭିମନ୍ୟୁକୁ ନାଶ କଲା? ପାଣ୍ଡବଙ୍କର ଭଣ୍ଡାର ଭିତରେ ପଶି ଅମୂଲ୍ୟ ମଣିକି କିଏ ସେ ଚୋରି କଲା? ଏଇଠି ଆଜ୍ଞା ଭୀମ କହିଲା, ଭାଇରେ, କହିଲା ଜୟଦ୍ରଥ ଅନର୍ଥର ମୂଳ ଗର୍ଜି କହେ ବୃକଦର,
ଶୁଣିବୁ ଭାଇ ଅଭିମନ୍ୟୁ କେମିତି ଉପଦର କତି କହେ ଓଲା କତି କହେ
ଇଏ ଯାଜ୍ଞସେନୀ ହାରି ବନେ ପରାଭବ,
ହଁ ବାଘ ଆରି
ଇଏ ପାଇଥିଲା ଦୁରାଚାର ସେ ବାଜି, ପୂର୍ବ ରାଗ ଶୁଝି ଦେଲା ଆଜି ସେ,
ବାଜି
ଇଏ ଜୟ ନେହି ନାହିଁ ଜଳ ଜଳାଜି, ଇଏ ପିଇଚି ନାଗ ଜହର।
ଓ ରୋ
ଅଭିମନ୍ୟୁଙ୍କ ବଧ ପାଇଁ ମୁଖ୍ୟ ଆସାମୀ ଜୟଦ୍ରଥ ବୋଲି ଭୀମ ଆଜ୍ଞା ସମସ୍ତଙ୍କୁ ଆଗରେ ପ୍ରକାଶ କଲା। କଲା ବର୍ଷାଣୀ ଦ୍ୱାଦଶ ରଣେ ସନିଷ୍ଣନ୍ତି ତିଷ୍ଟୟା ଅଜ୍ଞାତ ତଦୟା ବର୍ଷ ଇଏ ମା ବଏ ବିଦିଅତେ।
ହଁ
12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତ ବନବାସ ଥିବା ସମୟରେ ଯେତେବେଳେ ଜୟଦ୍ରଥକୁ ପଣ୍ଡିତ ମଣ୍ଡଳୀ ଅର୍ଜୁନ ଆଜ୍ଞା ଶୁଣୁଛି ମୋର ପ୍ରିୟ ପୁତ୍ର ଅଭିମନ୍ୟୁକୁ ନାଶ କଲା, ଏଇଠି ଆଜ୍ଞା ଦୋଷୀ ବୋଲି ଭାବନା କରି ଯେତେବେଳେ ଆଜ୍ଞା ଯାଜ୍ଞସେନୀକି ହରଣ କରିବା ପାଇଁ ଜୟଦ୍ରଥ ଆଜ୍ଞା ପଳାୟନ କରିବାକୁ ଗଲା, ଏଇଠି ଆଜ୍ଞା ପାଣ୍ଡବ ମାନେ ତା ମସ୍ତକରୁ କେଶ ଆଉ ମୁଖରୁ ଫାଳେ ନିଶ କର୍ତ୍ତନ କରି ତାକୁ ଲଜ୍ଜିତ କରି ଛାଡ଼ିଦେଲେ।
ହଁ ହଁ ହେ
ପ୍ରତିହିଂସା ବହ୍ନିରେ ଜୟଦ୍ରଥ ପାଣ୍ଡବଙ୍କ ଅପମାନକୁ ସହ୍ୟ ନ କରିପାରି ଘୋର ବନସ୍ତରେ ଭଗବାନ ଶିବଙ୍କୁ ତପସ୍ୟା କଲା।
ହଁ
ହେ ମୋର ପଣ୍ଡିତେ, ଶିବଙ୍କୁ ତପସ୍ୟା କଲା ବେଳେ ଭଗବାନ ଶିବ ତ ଆଜ୍ଞା ଦେଖନ୍ତୁ ଅଳପ ଭକ୍ତିରେ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି। ଅଭାଗ୍ୟର ଭାଗ୍ୟଦାତା ପାର୍ବତୀର ସାଇଁ ଭାଗ୍ୟରେ ନଥିଲେ ଏକା ପାରନ୍ତି ସେ ଦେଇ।
ଦେଇ
ଭଗବାନ ଶିବ ପଣ୍ଡିତ ଆଜ୍ଞା ବର ଦେଲେ, କହିଲେ ହେ ଜୟଦ୍ରଥ, ଯାହା ମାଗୁଛ ମାଗ, ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି। ଜୟଦ୍ରଥ ମାଗିଲା ଶିବଙ୍କୁ ବର, ପ୍ରଭୁ ପାଣ୍ଡବଙ୍କୁ ଅପାଣ୍ଡବ କରିବି, ସମସ୍ତ ପାଣ୍ଡବକୁ ନିଶ୍ଚିହ୍ନ କରିବି।
କରିବି କରିବି
ଭଗବାନ ପଣ୍ଡିତ ଶିବ କହିଲେ, ଯାହାକୁ ଭଗବାନ କୃଷ୍ଣ ରକ୍ଷା କରୁଛନ୍ତି ତାକୁ ତୁମେ ମାରିପାରିବ ନାହିଁ।
ନା ନା
ତେଣୁକରି ତୁମେ ଚାରି ପାଣ୍ଡବ ବ୍ୟତୀତ କେବଳ ଅର୍ଜୁନକୁ ଯୁଦ୍ଧରେ ପରାସ୍ତ ନ କରିବ, ଆଉ ଚାରି ପାଣ୍ଡବଙ୍କୁ ଯୁଦ୍ଧରେ ପରାସ୍ତ କରିବ, ଏହି ବର ମୁଁ ଦଉଛି ବୋଲି ଆଜ୍ଞା ଯେତେବେଳେ ଶିବ କହିଲେ, ଯେତେବେଳେ ଅଭିମନ୍ୟୁ ଆଜ୍ଞା ରକ୍ଷା କରିବା ପାଇଁ ଗୃହ
କରିବ।
ହଁ ହଁ
ମଧ୍ୟକୁ ଦୌଡ଼ିଗଲା,
ହଁ
ହଁ
ଜଗିଥିଲା ପ୍ରଥମ ଦ୍ୱାରକୁ ଆଜ୍ଞା ନିଜେ ଜୟଦ୍ରଥ ଶିବ ବରରେ ବଳିଆନ ହୋଇ ଅଭିମନ୍ୟୁଙ୍କର ଆଜ୍ଞା ଦେଖନ୍ତୁ ଯେତେବେଳେ କୃଷ୍ଣ ଅର୍ଜୁନ ନଥିଲେ, ଏହି
ହେଇ ହେଇ
ନଥିଲେ
ସମୟରେ ଭଗବାନ କୃଷ୍ଣ ଅର୍ଜୁନ ନଥିଲା ବେଳେ ଅଭିମନ୍ୟୁ ଡାକିଲା, ବାପା ଏ ଚକ୍ରବ୍ୟୁହ ମୁଁ ଭାଙ୍ଗିବି।
ବାବା
ଭୀମ ମନା କଲା, ନାଇରେ କୃଷ୍ଣ ନାହାନ୍ତି, ଅର୍ଜୁନ ନାହାନ୍ତି, ଚକ୍ରବ୍ୟୁହ ତୁ ଭାଙ୍ଗି ପାରିବୁ ନାହିଁ।
ଜାଗଥା
ମୁଁ ଭାଙ୍ଗିଦେବି ବାବା, ଏ ଚକ୍ରବ୍ୟୁହକୁ ମୁଁ ଭାଙ୍ଗିଦେବି।
ତୁ ଭାଙ୍ଗିଦେବୁ ଚକ୍ରବ୍ୟୁହ?
ହଁ ବାବା।
କହିଲା, ଗର୍ଭେ ଥିଲି ମୁଁ ଯେତେବେଳେ କହୁଥିଲେ ମୋ
କହୁଥିଲେ ମୋ ପିତା
ଚକ୍ରବ୍ୟୁହ ଭେଦ କୌଶଳ ଶୁଣୁଥିଲେ,
ଚକ୍ରବ୍ୟୁହ ଭେଦ ଶୁଣୁଥିଲେ ମୋ
ମହାଭାରତ ଯୁଦ୍ଧ। ମା ମାନେ, ଆପଣ ମାନଙ୍କର କଥା ମୁଁ 5 ମିନିଟ କହିବି। ଏଇଠି ମୋର ଘୁଡ଼ିକି ଗୀତ ହବ ଏବଂ ଆମମାନଙ୍କର ପଣ୍ଡିତ ସମୟ ବିଳମ୍ବିତ ହେଇଯାଉଛି। ଶୁଣନ୍ତୁ ମା ମାନେ, ଯେତେବେଳେ ନାରୀ ଗର୍ଭ ଥାଏ, ମାନେ ସୁଭଦ୍ରା ଗର୍ଭ ଥିଲେ, ଅଭିମନ୍ୟୁ ଗର୍ଭରେ ଥିଲେ, ଗୋଟେ ନାରୀ ଗର୍ଭ ଥିଲା ବେଳେ ସ୍ୱାମୀ କି ରସୁଆଳ ଖାଦ୍ୟ, ଭଲ ଭଲ ଖାଦ୍ୟ ମାଗିଥାନ୍ତା।
ହେଲେ
ମା ମାନେ, ସେ କାହିଁକି ସ୍ୱାମୀ କି ପ୍ରଶ୍ନ କଲେ, ଚକ୍ରବ୍ୟୁହ ଭିତର ବିଦ୍ୟା ମତେ କହ।
କାହିଁକି?
ଦେଖନ୍ତୁ ଆଜ୍ଞା, ଏଇ ମହାଭାରତରେ ଭଗବାନ ବ୍ୟାସ ପୂର୍ବରୁ ଲେଖିଛନ୍ତି।
କଣ କହିଲେ?
ଆଜି ଡକ୍ଟର ବିଜ୍ଞାନ କହୁଛି, ନାରୀ ପଣ୍ଡିତେ ଗର୍ଭ ଥିଲା ବେଳେ ଯାହା କରେ, ଶିଶୁ ଅବସ୍ଥା, ଶିଶୁ ମାନସିକତା ସେଇଆ ହୁଏ। କିନ୍ତୁ ଶୁଣନ୍ତୁ ଆଜ୍ଞା, ଏଇଟା ଆଜିର କଥା ନୁହଁ ମା, ପୁରାଣ ପୂର୍ବରୁ ଲେଖିଛି। ଭାଗବତ ଜଗନ୍ନାଥ ଦାସଙ୍କର ସୁନ୍ଦର ପ୍ରମାଣ ମୁଁ ଦେବି। ନାରୀ ଗର୍ଭରେ ପଣ୍ଡିତେ ଶିଶୁ ଥିଲା ବେଳେ ମା ଯାହା କରେ, ଶିଶୁ ସେଇଆ କରେ।
ହେ
ସେଇଥିପାଇଁ ସେତେବେଳେ ନାରୀମାନେ ଗର୍ଭ ଥିଲା ବେଳେ ଭାଗବତ, ଗୀତା, ଆଧ୍ୟାତ୍ମିକ ପୁସ୍ତକ, ନୃସିଂହ ପୁରାଣ, ଭାଗବତ
ହଁ,
ମୁଁ ପଢିଲେ
ଇତ୍ୟାଦି ପଢିଲେ ଆଜ୍ଞା, ଶିଶୁ ତା ଭିତରେ ଯୋଉ ରହିଥାଏ, ତା ମେଧାବୀ ଶକ୍ତି ଆଜ୍ଞା ଶୁଣନ୍ତୁ ପ୍ରଖର ହୋଇଥାଏ, ଦୃଢ ହୋଇଥାଏ। ସେଇଥିପାଇଁ ସେତେବେଳେ ନାରୀମାନେ ଗର୍ଭ ଥିଲା ବେଳେ ଗାଣିତିକ ସୂତ୍ର, ଆଧ୍ୟାତ୍ମିକ ପୁସ୍ତକ ପଢୁଥିଲେ, ଯୋଗ ଜନ୍ମ ସନ୍ତାନ ଆଜ୍ଞା ମେଧାବୀ ଛାତ୍ର ଜନ୍ମ ଲାଭ କରୁଥିଲେ।
ପଢୁଥିଲେ।
କିନ୍ତୁ ଏବେ ଯୁଆଡେ ଦେଖିବା ସାଡେ ସମ୍ବାଳୁଆ ବାଳୁଙ୍ଗା ପୁଅ ଗୋଛା ଗୋଛା।
ହଁ
କାହିଁକି ଆଜ୍ଞା?
କାହିଁକି?
ଭାଗବତ କହିଲେ ନାରୀ ଗର୍ଭରେ ଭଗବାନ ଥାନ୍ତେ। କହିଲା ପିତାମାତାଙ୍କ ଏକା ବେଳେ ରଜବୀର୍ଯ୍ୟଟି ଯେବେ ଟଳେ, ରହ ମାତାର ପଦ୍ମ ପାଖୁଡାରେ ସେ ଜୀବ ରହଇ ଗୁପ୍ତରେ, ଭେଣ୍ଡି ଫଳର ନାଳ ପରି ସେ ଗର୍ଭ ରହିଥାଏ ପୁରୀ, ଧବଳ ବର୍ଣ୍ଣକୁ ଧରଇ ପ୍ରଥମ ମାସ ବର୍ଣ୍ଣ ଏହି, ଦ୍ୱିତୀୟ ମାସେ ରକ୍ତ ବର୍ଣ୍ଣ, ତୃତୀୟ ଅଙ୍ଗୁଳି ପ୍ରମାଣ, ଚତୁର୍ଥେ କଦଳୀ ପ୍ରକାର ହରିଦ୍ରା ବର୍ଣ୍ଣ।
ଯେବେ ରଜବିଜଟି ସେ ଜୀବନ ଗୁପ୍ତରେ ଆକାର
ଗଲା ଜୀବକୁ ହେଲେ ପଞ୍ଚ ମାସ,
ଭୂତେ ବସନ୍ତି ପିତା
ଦେବସନ୍ତି ପୀତବାସ
ଜୀବକୁ ହେଲେ ପଞ୍ଚମାସ ହୃଦୟ ବସନ୍ତି ପୀତବାସ।
ବାସ।
ଯେତେବେଳେ ନାରୀ ଗର୍ଭରେ ଶିଶୁ ପଣ୍ଡିତେ ରହିଥାଏ, ନାରୀ ଗର୍ଭାଶ୍ରର ପ୍ରଥମ ମାସରେ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ରକ୍ତବର୍ଣ୍ଣ, ତୃତୀୟ ମାସରେ ଅଙ୍ଗୁଳି ପରିକା, ଚତୁର୍ଥ ମାସରେ କଦଳୀ ପ୍ରକୃତିର ଆଜ୍ଞା ଜୀବ ପ୍ରସାରଣ ହୋଇଥାଏ।
ହେଇଥାଏ।
ଜୀବ ଯେତେବେଳେ 5 ମାସର ହୁଏ, ସେତେବେଳେ ଭଗବାନଙ୍କ ସହିତ ପ୍ରଥମ ଦେଖା ହୁଏ ମା ଗର୍ଭରେ।
ଆଚ୍ଛା,
ମା ମାନେ, ଭାଗବତ କହିଲେ ଆପଣ ମାନଙ୍କ ପାଇଁ ମା ଶିକ୍ଷା।
ବେଶ,
ଓଡ଼ିଆ ଭାଗବତ କେଡ଼େ ସୁନ୍ଦର ଶିକ୍ଷା ପାଲା ହଉଛି, ଆଧ୍ୟାତ୍ମିକ ସାମାଜିକ ଶିକ୍ଷା।
ଆଚ୍ଛା,
କହିଲା ଏପରି ଭାବେ ଗର୍ଭେ ଥାଇ, କହିଲା ମନରେ ଭାବନା କର, ଇଏ ମାତା ଗର୍ଭରେ ସର୍ବକୀଟ, ଇଏ ସମସ୍ତେ ହୋଇ ଏକଜୁଟ।
ହାଇ ଅନା
କହିଲା ଜୀବକୁ ଆହାର ବଳିଣ, ଇଏ ଦନ୍ତେ ଭିଡ଼ନ୍ତି କୀଟ ମାନ, ସହି ନ ପାରି ଗର୍ଭ ଜୀବ, ଇଏ ଭାବେ କଷ୍ଟ ଅସମ୍ଭବ। ଗଲା ଅତ୍ୟନ୍ତ କୋମଳ ଶରୀର, ଇଏ ଗର୍ଭ ଟଇ ଅନ୍ଧକାର, ଗଲା ଅଦେଖା ଅଜଣା ସେ ସ୍ଥାନ, ଇଏ ରକ୍ତ ଶୋଣିତ ପରିପୂର୍ଣ୍ଣ। ନାରୀ ଗର୍ଭରେ ସବୁ ଗର୍ଭ କୀଟ ମାନେ ଥାନ୍ତି, ଜୀବକୁ ଆଘାତ କରନ୍ତି, ଦାନ୍ତରେ ଖାଇବା ପାଇଁ ପ୍ରୟାସ କରନ୍ତି।
ବେଶ,
ହଁ
ଜୀବ ଚିନ୍ତା କରେ, ମୁଁ ତ ଚାରିଆଡ ଅନ୍ଧାର, ମୁଁ କେମିତି ବଞ୍ଚିବି, ମାନେ ତ ମତେ ଖାଇଦେବେ। ସେଇଥିପାଇଁ ମା ଲୋ ଯୁଆଡେ ବଞ୍ଚିବା ପାଇଁ ରାହା ଖୋଜେ, ଖାଲି ଅନ୍ଧେକା ଅଜଣା ରକ୍ତ ଶୋଣିତ ଚାରିଆଡ ଅନ୍ଧକାରକୁ ଦର୍ଶନ କରି ଉତ୍କଣ୍ଠିତ ଏବଂ ଧୀରେ ଧୀରେ ପଣ୍ଡିତ ଅସ୍ତବ୍ୟସ୍ତ ହୋଇ ପଡେ ଜୀବ ନାରୀ ଗର୍ଭରେ।
ହଁ
ଯେତେବେଳେ ନାରୀ ଗର୍ଭରେ ଜୀବ ବଞ୍ଚିବା ପାଇଁ ରାହା ଖୋଜେ, ଚାରିଆଡ ତ ଅନ୍ଧାର, ଏମାନେ ମତେ ଖାଇଦେବେ, କେମିତି ବଞ୍ଚିବି?
କେମିତି
ଆକୁଳ କଣ୍ଠରେ ଭଗବାନଙ୍କୁ ଡାକେ।
ଡାକେ
କହିଲା ରଖ ହେ କମଳା ବଲ୍ଲଭ, ରଖ ହେ ନୀଳାଦ୍ରି ସୁଲଭ।
ସୁଲଭ
କହିଲା ପ୍ରଭୁ ନହିଲେ ସାହା ପକ୍ଷ, ଏ ଦାସ ମଲାଟି ପ୍ରତ୍ୟକ୍ଷ। କହିଲା ଜୀବର ବିକଳ ନ ସହି, ଇଏ ବୈକୁଣ୍ଠ ତେଜି ଭାବଗ୍ରାହୀ, ଇଏ ମାତା ଗର୍ଭରେ ପ୍ରବେଶିଣ। କହିଲା ବିଜେ ସେ ରତ୍ନ ସିଂହାସନ, କହିଲା ଉଜ୍ଜଳ ହୋଇଗଲା ଗର୍ଭ, ଇଏ ଲୁଚି ଯାଆନ୍ତି କୀଟ ସର୍ବ। ଯେତେବେଳେ ଭଗବାନ ଜୀବକୁ ରକ୍ଷା କରିବା ପାଇଁ ବୈକୁଣ୍ଠ ପରିତ୍ୟାଗ କରି ନାରୀ ଗର୍ଭରେ ପ୍ରବେଶ କରନ୍ତେ, ଜୀବ ସହିତ ଭଗବାନଙ୍କର ମିଳନ ହୁଏ। ଜୀବ ଭଗବାନଙ୍କୁ ଦେଖି ଆଶ୍ୱାସନା ସାନ୍ତ୍ୱନା ପାଇ କହେ, ପ୍ରଭୁ ମୁଁ କେମିତି ବଞ୍ଚିବି, ମାନେ ମତେ ଭକ୍ଷଣ କରିବେ, ମତେ ବଞ୍ଚା।
ପ୍ରଭୁ, ଏ ଖାଇଯିବା ମତେ
ଭଗବାନ ମାନ ଦେଖନ୍ତୁ କେଡେ ବଡ ବନ୍ଧୁ, ନାରୀ ଗର୍ଭରେ ସେ ଆମର ବନ୍ଧୁ।
ହେଇ ହେଇ
ଜୀବକୁ କହିଲେ ଭଗବାନ ତତେ ବଞ୍ଚେଇ ଦେବି ଯେ ମୋ କଥା ମାନିବୁ ତ?
ମାନିବି ମାନିବି
କହିଲା ମର୍ତ୍ତ୍ୟକୁ ଯେବେ ତୁହି ଯିବୁ, ମୁଁ କହିବା ପ୍ରକାରେ
ହଁ
କାଳେ
ଚଳିବୁ, କହିଲେ ଆଉ ତୁ ନ ହେବୁ ଜନମ, ଇଏ ମୋର
ନହେ
ଚକ୍ରପାଣି ମାତା ଧାର ନାଡ଼ିଆ ବୋଲା ଜୀବର ନାଭି ଦ୍ୱାରେ ଭରି ବୋଲା ମାତା ଧାର ଗର୍ଭେ। ଜୀବକୁ କହନ୍ତି ଭଗବାନ, ଯଦି ତୁ ମର୍ତ୍ତ୍ୟକୁ ଯିବୁ ମୁଁ ଯାହା କହିବି ମାନିବୁ ତ?
ହଁ
ନିଜକୁ ନିଜେ ଚିହ୍ନିବୁ ତ କିଏ ସେ?
ହଁ ପ୍ରଭୁ।
ହଁ।
ମାୟାରେ ପଡିବୁନି ତ?
ନା
ମତେ ଭୁଲିବୁନି ତ?
ନାଇଁ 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 ନାଇଁ
ନା,
ପାପ ଅନୀତି ଅଧର୍ମ କରିବୁନି ତ?
କରିବିନି।
ନାଇଁ।
ତାହେଲେ ତତେ ମର୍ତ୍ତ୍ୟକୁ ଆଉ ଛାଡ଼ିବିନି।
ହି
ଏଇ ଥରକ ତତେ ପଠେଇବି, ତାପରେ ତତେ ମୋ ଦେହରେ ଲୀନ କରାଇଦେବି।
ହି
ମାଲ ଜୀବର ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ନାରୀର ଆଧାର ନାରୀ ସହିତ ଜୀବର ନାଭି ଦ୍ୱାରକୁ ଭଗବାନ ସଂଯୋଗ କଲା।
ହେଇ ହେଇ
କୁହନ୍ତୁ ଆଜ୍ଞା, ଏଡ ବଡ ବନ୍ଧୁ ମିଳିବ ଯିଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅଛି ଆମ ପାଖରେ? ଆମେ ଭୁଲିଗଲେ ମଧ୍ୟ ସେ ଆମକୁ କେବେ ଭୁଲେନି ଆଜ୍ଞା।
କିରେ ମା ଯୋଉ ଦିଦି ଯୋଉ ଅଣ୍ଡା ଦଉଛନ୍ତି, ଅଣ୍ଡା ଖାଇକି ପିଲା ପେଟ
ହଁ ହଁ
ବୋଉ, ଆରେ ନବୀନ ପଟ୍ଟନାୟକ ଅଣ୍ଡା ଦଉଛି, ଦିଦି ବାଣ୍ଟୁଛନ୍ତି। ଦିଦି ଅଣ୍ଡା ଦଉଛି, ଦିଦି ଚୋରି
ସେଇ ଅଣ୍ଡା ଛତୁଆ ଯାହା ମା ଖାଇଲା,
ହଁ,
କରିଥାନ୍ତି ତ।
ପେଟ ମାନେ ପିଲା ପେଟକୁ ସପ୍ଲାଇ ହେଲା।
ସେଇଥିପାଇଁ ନାରୀ ଯାହା କରେ ଗର୍ଭ ଅବସ୍ଥାରେ ଶିଶୁ ସେଇଆ କରେ ଆଜ୍ଞା। ଠାକୁର ଅଭିରାମ ପରମହଂସ କହିଲେ, ଭାବ ବିନୋଦିଆ ଠାକୁର ଆହେ ଭକ୍ତ ବତ୍ସଳ, ବୋଲେ କର୍ମ ମୁଁ କରୁଛି ଆପଣ ଆନନ୍ଦେ ଭୁଞ୍ଜ ଫଳ, ମୋର ଅଜାଣରେ ଆପଣ ଯେବେ ଫଳ ଭୁଞ୍ଜିବ, ବୋଲା ଜୀବ ସୃଷ୍ଟି ଗୋଟି ନାଥ ହେ ତୁମ ବୃଥା ହୋଇବ।
କହିଲେ
ଆପଣ ହୋଇଥିବେ ଭାବ୍ୟ ମୁହିଁ ହୋଇବି ଭାବ, ବୋଲା ଭାବଗ୍ରାହୀ ନାମକୁ ତୁମ୍ଭେ ବହିଥିବ କେଶବ।
ମୁଇଁ ହୋଇ ବହିଥିବା
ଯେଉଁଦିନୁ ମାତା ଘଟରେ ମୋତେ ରଖିଲେ ଆଣି, ବୋଲା ସେଇଦିନୁ ତୁମେ ମୋହର ଆହେ ମୁରଲି ପାଣି।
ମତେ ରଖିଲ ଆଏ ପାଣି
ଫିଙ୍ଗିଦେଲେ ବଳେ ପଶିବି ଅନ୍ୟ ନାହିଁ ମୋ ମନ, ବୋଲା ତୁମେ ସିନା ନାଥ ଚାତକ ଆପଣ ନବଘନ।
ନାହିଁ ମୋହର
ତୁମ୍ଭେ ମୋତେ କୃପା ନେତ୍ରରେ ଚାହିଁଥିଲେ ବୈକୁଣ୍ଠ, ବୋଲେ ଆହେ ନାରାୟଣ କି କରି ପାରିବେ ମତେ ଦୁଷ୍ଟ।
ପାରିବେ ମତେ
ଶୁଣାଇବି କିସ ଆପଣ ସକଳ ଶୁଣିପାର, ଇଏ ଭାସି ଅଭିରାମ ଆପଣ ମୋର ମୁହିଁ ତୁମର। ସେଇଥିପାଇଁ ପଣ୍ଡିତେ ନାରୀ ଗର୍ଭ ଥିଲା ବେଳେ ଶିଶୁ ନାରୀ ଗର୍ଭରେ ରହିଲା ବେଳେ ମା ଯାହା କରିଥାଏ ଶିଶୁ ସେଇଆ କରେ। ମା ମାନେ ସେଇଥିପାଇଁ ଗର୍ଭ ଥିଲା ବେଳେ ଗୀତା ପଢ, ଭାଗବତ ପଢ, ନୃସିଂହ ପୁରାଣ ପଢ, ଆଧ୍ୟାତ୍ମିକ ପୁସ୍ତକ ପଢ, ଆଉ ହଣାହଣି ମରାମରି ଫିଲ୍ମ ସିରିଏଲ ଦେଖନି ମା, ନହେଲେ ଯୋଗ ଜନ୍ମ ସନ୍ତାନ କେବେ ଜନ୍ମିବ ନାହିଁ।
ହଁ। ହି ହି
ରହ ତାହେଲେ ସେଇଥିପାଇଁ ଜାଣି ଶୁଣି ସୁଭଦ୍ରା ଗର୍ଭ ଭିତରେ ଅଭିମନ୍ୟୁ ଥିଲା ବେଳେ ସ୍ୱାମୀକି ପ୍ରଶ୍ନ କଲେ ଚକ୍ରବ୍ୟୁହ ଭେଦର ବିଦ୍ୟା।
ହେଇ ହେଇ। ହଁ
ହେ ମୋର ପଣ୍ଡିତ, ଏଇଠି ଭଗବାନ କୃଷ୍ଣ ଠିଆ ହୋଇଛନ୍ତି, ଅର୍ଜୁନ ଠିଆ ହେଇଛି।
ହଁ।
ଭୀମ କହୁଛି, ଭାଇରେ ତୋ ପ୍ରିୟ ପୁତ୍ରକୁ ରଖିବାକୁ ମୁଁ ଯାଇଥିଲି, କିନ୍ତୁ ଚକ୍ରବ୍ୟୁହର ପ୍ରଥମ ଦ୍ୱାରକୁ ଜଗିଥିଲା ଜୟଦ୍ରଥ।
ହେଇ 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 ହେଇ।
ଇଏ ଶିବବରରେ ବଳିଆନ ଜୟଦ୍ରଥ ମତେ ପରାସ୍ତ କଲା, ତୋର ପ୍ରିୟ ପୁତ୍ର ଅଭିମନ୍ୟୁର ମହାପ୍ରୟାଣ ହେଲା।
ହଁ ହେଲା
ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲି ତାକୁ, ଯେତେବେଳେ ତୁ ବିହ ମଧ୍ୟକୁ ଯିବୁ ଆଗେ ଚକ୍ରବ୍ୟୁହକୁ ଭାଙ୍ଗିଲା ପରେ ମତେ ଡାକିବୁ।
ହଁ ହଁ।
ତା ଡାକ ଶୁଣିବା ମାତ୍ରକେ ମୁଁ ପହଞ୍ଚିଗଲା ବେଳେ ସେ ଶିବବରରେ ବଳିଆନ ଜୟଦ୍ରଥ ମତେ ପଥ ଛାଡ଼ିଲା ନାହିଁ ରେ, ଯାହା ଦ୍ୱାରା କି ତୋର ଏକମାତ୍ର ଦିବ୍ୟ ମଣି ତୋର ଭଣ୍ଡାର ଘରର ଅମୂଲ୍ୟ ଦିବ୍ୟ ମୁକ୍ତାର ହାର ସବୁଦିନ ପାଇଁ ଚୋରି ହେଇଗଲା ବାପା।
ଚୋରି ହେଇଗଲା।
ଭଞ୍ଜ ପଦେ କହିଲେ ଆଜ୍ଞା, ବୋଲା ନୀଳମଣି ତ ମାଳ
କଣ କହିଲେ?
ଦଳସୀ କ୍ଷତ ମାଳ
ଇଏ ନୀଳମଣି
ନୀଳ ନିତ
ମଣିତ
ତ
ମାଳ
ମାଳ
ଦଳସୀ
କ୍ଷତ ମାଳ
ଇଏ କାନ୍ତି କି ଅଞ୍ଚୁଳ ମଞ୍ଚୁଳ ପ୍ରଭୁ ଖଳ କୂଳ ସଂକୁଳ ଇଏ ଦଳନେ ମହାବଳ ମୁଖ୍ୟ ଆସାମୀ ହେଲା ଜୟଦ୍ରଥ। ସେପଟେ ଅର୍ଜୁନ ନନ୍ଦିଘୋଷ ରଥରୁ ବହୁ ଦୂରକୁ ଯାଇଥିଲା ବେଳେ ସମସ୍ତଙ୍କୁ ଆହ୍ୱାନ କରି ଡାକିଲା ବେଳେ ରକ୍ଷା କର କେହି ନ ରଖିବାରୁ ଭଗବାନ କୃଷ୍ଣଙ୍କୁ ମନେ ପକାଇ ସମସ୍ତ ଷଡ଼ଯନ୍ତ୍ର ଯୋଜନା ସାର୍ଥକ ହେଲା କହି ଅଭିମନ୍ୟୁଙ୍କର ମହାପ୍ରୟାଣ ହେଲା। ନା ଭୀମ କହୁଥିଲା ଖବର ଶୁଣୁଥିଲା ଅର୍ଜୁନ,
ଶୁଣୁଥିଲା ଅର୍ଜୁନ।
ଗଲା ଶୁଣି ଶୁଣି ତାର ନୟନ ହୋଇଲା ରକ୍ତବର୍ଣ୍ଣ। ଗଲା ଯେ ନମେ ନିହତ ପୁତ ସୃଷ୍ଟି ଯେ ଚହ ହତେ ଗଣଃ ସହ ସୂର୍ଯ୍ୟାସ୍ତಂ ସପ୍ରାପ୍ତ ଇଏ ନିହନିଷ୍ୟାମି ତାନାହಂ।
ହୋଇ
ପ୍ରତିଜ୍ଞା କଲା ପଣ୍ଡିତେ ସେଇଠି ଅର୍ଜୁନ।
ହେଇ
ଭଗବାନ ବ୍ୟାସ ଲେଖିଲେ ଯେ ନମେ ନିହତ ପୁତ ସୃଷ୍ଟି, ଯିଏ ମୋର ସୃଷ୍ଟିକି ଧ୍ୱଂସ କରି ମୋର ପ୍ରିୟ ପୁତ୍ରକୁ ନାଶ କଲା, ସହ ସୂର୍ଯ୍ୟାସ୍ତಂ ସପ୍ରାପ୍ତ, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ତାକୁ ମୁଁ ବିନାଶ କରିବି, ନଚେତ ଅଗ୍ନିବାଣକୁ ଜାଳି ଜୀବନକୁ ବିସର୍ଜନ କରିବି, ପ୍ରତିଜ୍ଞା ହେ।
ହେଇ
ବୋଲେ ସାକ୍ଷୀ ଥାଅ ଧର୍ମ।
ଧର୍ମ
ଗଲା ଅସ୍ତ ପୂର୍ବୁ ଯଦି ଇଏ ନବଧିବି ଜୟଦ୍ରଥ,
ହୋ ନବଦେବୀ ଜୟ କଥା
ଗଲା ଧ୍ୱଂସୀ ପ୍ରଜ୍ୱଳିତ, ଗଲା ଅନଳେ ଦହିବେ ଇଏ ଜୀବନ ନାଟ୍ୟ ସମାପ୍ତ।
ଅନଳେ ଜଳି ହୋ
ଗଲା କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମାରିବି ଜୟଦ୍ରଥ, ନହେଲେ ଅନଳ ଜାଳି ଅଗ୍ନିବାଣ ଦ୍ୱାରା ପ୍ରୟୋଗ କରି ଜୀବନକୁ ବିସର୍ଜନ କରିବି। ହେ ମୋର ପଣ୍ଡିତ ମଣ୍ଡଳୀ, ସମଗ୍ର ଏଇ ପ୍ରତିଜ୍ଞାକୁ ଶୁଣି ପାଣ୍ଡବଙ୍କର ଶିବିର ଶୋକର କୋଳାହଳ ସୃଷ୍ଟି ହେଲା। କାଲି ଅଭିଭଳି ପୁତ୍ର ହରାଇ ବସିଛନ୍ତି, ଆଜି ଅର୍ଜୁନ ଏଭଳି ପୁତ୍ର ଶୋକରେ ବିହଳ ହୋଇ ଏଭଳି ପ୍ରତିଜ୍ଞା କଲାଣି। ଧର୍ମରାଜଙ୍କର ମସ୍ତକରେ ପଡ଼ିଗଲା ଚଡ଼କ ଆଜ୍ଞା। ଚାହିଁଲେ ଭଗବାନ କୃଷ୍ଣକୁ। ହେ ମୋର ପଣ୍ଡିତ ମଣ୍ଡଳୀ, ଆହୁରି ଶୋକର ଭୟଙ୍କର ଦଶା ସୃଷ୍ଟି
ହେଇ ହେଇ
ହେଇ ହଁ
ହେଲା। ଆପଣମାନଙ୍କର ପଣ୍ଡିତ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଲେଖିଲେ,
କହିଲେ
ବୋଲେ ଏକ ପାଶେ ଦିବା ଅନ୍ୟ ପାଶେ ନିଶା, ଇଏ ଯଥା ଖେଳେ ଧରା,
ଭୂତଳେ
ଇଏ ପାଣ୍ଡବ
ଯଥା ଧରା ଭୂତଳେ ଭୂତଳେ ଯଥା କେ ଧରା ଭୂତଳେ
ଇଏ ପାଣ୍ଡବ ଶିବିରେ ଶୋକ ଘନ ଘଟା, ହାସ୍ୟରଳ ଗୁରୁ ସଭା
ବାରେ।
ଦୁର୍ଯ୍ୟୋଧନ ଇଏ ଅଭିମନ୍ୟୁ ବଧ ବୃତ୍ତାନ୍ତ ଶୁଣାଇ ବିଷାଦେ ଭାବେ ହସୁଥିଲା, ମରଣ ଲୁଖି ଜୟଦ୍ରଥ ଦୁର୍ଯ୍ୟୋଧନ। ପୃଥିବୀରେ ଗୋଟେ ପାର୍ଶ୍ୱରେ ରାତ୍ରି ହେଲା ବେଳେ ପୃଥିବୀର ଅନ୍ୟ ପାର୍ଶ୍ୱରେ ଦିବସ ହୋଇଥାଏ।
ହଁ। ହେଇ
ଯେତେବେଳେ ଭାରତରେ ଦିନ ହୁଏ ସେତେବେଳେ ଆମେରିକାରେ ରାତି ହୁଏ, ଯେତେବେଳେ ଭାରତରେ ରାତି ହୁଏ ସେତେବେଳେ ଆମେରିକାରେ ଦିବସ ପଣ୍ଡିତ ହୁଏ।
ହେଲା।
ଆଜି ସେଇ ସମସ୍ୟା ପାଣ୍ଡବମାନଙ୍କର ରାତ୍ରି ରୂପକ ଦୁଃଖ ରୂପକ ସମସ୍ୟା ବିସ୍ତାରିତ ହେଲା ବେଳେ କୌରବମାନଙ୍କର ଦିବସ ରୂପକ ଆନନ୍ଦର ଲହରୀ ପଣ୍ଡିତେ ମାଳମାଳ ହେଇ ଖେଳୁଛି।
ହେଇ ହେଇ
ହେ ଭଗବାନଙ୍କର ପଣ୍ଡିତ ମଣ୍ଡଳୀ ଯୋଗସୂତ୍ର ମହାଭାରତରେ ମହାନାୟକ ଭଗବାନ କୃଷ୍ଣ ଆଜ୍ଞା। ଯେତେବେଳେ ସମସ୍ତ କୌରବମାନେ ଆନନ୍ଦରେ ଉନ୍ମାଦ ହଉଥିଲେ, ହେ ମୋର ପଣ୍ଡିତ ମଣ୍ଡଳୀ, ସୁଖରେ କାତର ନୁହଁ, ଦୁଃଖରେ କାତର ନୁହଁ, ସୁଖରେ ଭୋଳସେ ନ ହୋଇ,
ଆଜ୍ଞା ଆଜ୍ଞା ହେଇ ହେଇ ନ ହୋଇ
ପଦାର୍ଥେ ଆସକ୍ତ ନଥାଏ, କଥାରେ ଛଳନା ନ ହୁଏ।
ନଥାଏ, ହେଇ ହେଇ ହେଇ
ତାହେଲେ ପଣ୍ଡିତେ ଯିଏ କଥା କହିଲା ବେଳେ ଛଳନା କରିବ ନାହିଁ, କୌଣସି ବସ୍ତୁ ପ୍ରତି ଯାହାର ପଣ୍ଡିତ ଆସକ୍ତ ନଥିବ, ହେ ମୋର ପଣ୍ଡିତ ମଣ୍ଡଳୀ, ଯିଏ ଦୁଃଖ ସମୟରେ କାତର ହୁଅନ୍ତି ନାହିଁ, ଯିଏ ସୁଖ ସମୟରେ ଗେଲ ବସରିଆ ନୁହନ୍ତି,
ନା ନଥିବ ଆଜ୍ଞା ନାହିଁ ନାହିଁ
ହଁ ହଁ,
ନୁହନ୍ତି।
ସେଇମାନେ ପଣ୍ଡିତେ କେବେ ହେଲେ ମହାବିପଦରେ ସମ୍ମୁଖୀନ ହେବେନି।
ହେଇ ହେଇ
ହେବେ ନା
ଦୁଃଖ ସୁଖ ସେଇମାନଙ୍କ ପାଇଁ ସମାନ। ତାହେଲେ ପଣ୍ଡିତ ମଣ୍ଡଳୀ, ଉତ୍କଳମଣି ଗୋପବନ୍ଧୁ କହିଲେ, ବୋଲେ ଦୁଃଖରେ କାତର ନ ହୁଅ ଭାଇ,
ଆଜ୍ଞା। କଣ? ନ ହୁଅ ଭାଇ,
କଲେ ଦୁଃଖ କଲେ ଦୁଃଖ ଯିବ ପଳାଇ।
ଯିବ ପଳାଇ।
ହେ ମୋର ପଣ୍ଡିତ ମଣ୍ଡଳୀ, ଦୁଃଖ ଆସୁଛି କାତର ହୁଅନ୍ତୁନି।
ହୁଅନି।
ଦୁଃଖ କଲେ ଦୁଃଖ ଚାଲିଯାଏ।
ଚାଲିଯାଏ।
କବି ଲେଖିଲେ, କାତରତା ସିନା କାପୁରୁଷ ପଣ, ବୀର ମରେ ଅବା ମାରି କରି ରଣ।
କଣ? ରଣ।
ରଣ।
ତା ମାନେ ପଣ୍ଡିତ ମଣ୍ଡଳୀ, ଯେଉଁମାନେ ବୀର ସେମାନେ କେବେ କାତର ହୁଅନ୍ତୁନି।
ନାହିଁ।
ହଁ,
ଏକଥା ଆମେ ଏଠି କାହିଁକି କହିବା?
କାହିଁକି?
କାହିଁକି?
ଯେତେବେଳେ ଅଭିମନ୍ୟୁଙ୍କ ମୃତ୍ୟୁରେ
ହଁ
ହେ ହେ,
ସମସ୍ତ କୌରବମାନେ ଏକତ୍ର ହୋଇ ଅତ୍ୟନ୍ତ ଦୁଃଖରେ ପଣ୍ଡିତ ମଣ୍ଡଳୀ ଯୋଉ ପାଣ୍ଡବମାନେ ମ୍ରିୟମାଣ ହେଉଥିଲେ ଶିବିର ମଧ୍ୟରେ,
ହଁ ହଁ,
ମଧ୍ୟରେ
ସେଇ ଦଶାକୁ ଦେଖି ସମସ୍ତ କୌରବ ଉନ୍ମାଦ ହୋଇ ଆନନ୍ଦରେ ବାହାସ୍ଫୋଟ ମାରୁଥିଲେ।
ହେଇ ହେଇ ହେଇ,
ହସୁଥିଲି।
ହସରେ ପଣ୍ଡିତ ସମସ୍ତେ ଉନ୍ମାଦ ହେଉଥିଲା ବେଳେ
ହେ ହେ ହେ,
ହଁ ହଁ,
ହଠାତ୍ ଏହି ସମୟରେ ଦୂତ ଆସି ପହଞ୍ଚିଲା।
ହେଲା।
କଣ କହିଲା ଦେଖି?
କଣ କହିଲା? କହିଲା, କାଲି ଯାଇଥିଲି ମୁଁ ଶିବିର ମଧ୍ୟକୁ ପାଣ୍ଡବଙ୍କର, ଶୁଣିଲି ଅଭିମନ୍ୟୁଙ୍କ ମୃତରେ ଭାଙ୍ଗି ପଡି ଅର୍ଜୁନ ପ୍ରତିଜ୍ଞା କରିଛି କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମାରିବ ଜୟଦ୍ରଥ, ନହେଲେ ଅଗ୍ନିବାଣରେ ନିଜ ଜୀବନକୁ ବିସର୍ଜନ କରିବ।
କଣ ଶୁଣିଲୁ? ପଡି। ହଁ ହଁ ହଁ
ଏଭଳି ପ୍ରତିଜ୍ଞା କରିଥିବାରୁ ଅର୍ଜୁନଙ୍କର ପ୍ରତିଜ୍ଞା ସତ୍ୟ ହବ ଆଉ ଜୟଦ୍ରଥ ବିନାଶ ହବ।
ହଁ, ହବ।
ତୁମେ ମାନେ ଯୋଉ ଏତେ ଉତ୍ତେଜିତ ହଉଛ ଏଟା ଠିକ ନୁହଁ। ସମସ୍ତ ଦୂତମାନେ ଏପରି ସନ୍ଦେଶ ଯେତେବେଳେ ସମସ୍ତ କୌରବ ମାନଙ୍କୁ ପଣ୍ଡିତ ଦୂତ କହିଲା ପାଣ୍ଡବଙ୍କର ପ୍ରତିଜ୍ଞା କଥା, ଏଇଠି ପଣ୍ଡିତ ମଣ୍ଡଳୀ ଆଶ୍ଚର୍ଯ୍ୟ ହୋଇ ତତ୍ରସ୍ତ ହେଲା ଦୁର୍ଯ୍ୟୋଧନ।
ହଁ ହଁ, ହେ ହେ,
ଚିନ୍ତା କଲା, ଏ ବିପଦ ମଧ୍ୟରୁ ରକ୍ଷା କରିବ କିଏ?
କିଏ କରିବ?
ଶିଶୁ ଅନନ୍ତ ଲେଖିଲେ, ବୋଲେ ଭବସାଗର ଜ୍ଞାରଣ ତାରଣ ହେ,
କଣ? ଭବ ସାଗର ତାରଣ
ସାଗର ତାରଣ କାରଣ ହେ,
ରବି ନନ୍ଦନ ବନ୍ଧନ ଖଣ୍ଡନ ହେ,
ରବି ନନ୍ଦନ
ନନ୍ଦନ ବନ୍ଧନ ଖଣ୍ଡନ ହେ,
ଶରଣାଗତ କିଙ୍କର ଭୀତ ମନେ,
ଶରଣାଗତ କର ମନେ,
ଗୁରୁଦେବ ଦୟା କର ଦୀନ ଜନେ,
ଗୁରୁଦେବ ଦୟା କର ଦୀନ ଜନେ।
ହୃଦ କନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ପରଂ ବ୍ରହ୍ମ ପରାତ୍ପର ବେଦ ଭଣେ,
ଆମର ପର ଦେବ ଭଣେ,
ଗୁରୁଦେବ ଦୟା କର ଦୀନ ଜନେ, ମନ ବାରଣ ଶାସନ ଅଙ୍କୁଶ ହେ,
ଗୁରୁଦେବ ମନ ବାରଣ ତାରଣ ଅଙ୍କୁଶ ହେ,
ନର ତ୍ରାଣ ତରେ ହରି ଚାକ୍ଷୁଷ ହେ, ନର ତ୍ରାଣ ତରେ ହରି ଚାକ୍ଷୁଷ ହେ, ଗୁଣଗାନ ପରାୟଣ ବେଦ ଭଣେ, ଗୁରୁଦେବ ଦୟା କର ଦୀନ ଜନ। ଯେତେବେଳେ ସମସ୍ତ ପାଣ୍ଡବ ମାନଙ୍କର ନିହତ କରିବା ପାଇଁ ଗୁରୁ ଦ୍ରୋଣଙ୍କୁ ପଣ୍ଡିତେ ମୁଖ୍ୟ ବୋଲି ଚିନ୍ତା କଲେ, ବିଚାର କଲେ ଆଚାର୍ଯ୍ୟ ଗୁରୁ ଦ୍ରୋଣ କେବଳ ଆମ୍ଭକୁ ରକ୍ଷା କରିବା ଆଉ କେହି ନାହିଁ।
ହେ ନାଇଁ।
ସମସ୍ତେ ପଣ୍ଡିତ ଏକତ୍ର ହୋଇ ଗୁରୁ ଦ୍ରୋଣଙ୍କ ଆଶ୍ରମକୁ ଗଲାବେଳେ ବାଟରେ ପିତା ଧୃତରାଷ୍ଟ୍ର ଆଜ୍ଞା ଦେଖା ହେଲେ।
ହେ ହେ,
ବୋଲେ ଏକା କୂଳେ ଅସ୍ମିନୀ ବହୁ ପୁତ୍ର ନାଥ ଲବ୍ଧା ସୁତା ପୁତ ସୂତ୍ର ବିଶିଷ୍ଟା ସବାନ୍ଧବାନଂ ଭବତଂ ମମ୍ଲାଘ୍ୟଂ ବାସ୍ୟତିଥି ମହାଭୟ।
ହା,
ହଁ
ବୋଲେ 100ଟା ପୁଅରେ ଗୋଟିଏ ବୋଲି ଝିଅ ମୋର ନାଁ ଦେଇଥିଲି ଦୁଶୀଳା, କିନ୍ତୁ ଗୋଟିଏ ବୋଲି ଝିଅ ସିନା ଦୁଶୀଳା ବୋଲି ନାଁକୁ ଦେଲି, ତମେ ଆଜି ଏମିତି ଭାଇମାନେ ଯୋଗ୍ୟ ହେଇଗଲ ଯେ ମୋର ଗୋଟିଏ ବୋଲି ଝିଅର ମୁଣ୍ଡରୁ ସବୁଦିନ ସିନ୍ଦୁର ଦାଗକୁ ଲିଭାଇଦେଲ। ଶୁଣ, ତମେ ଆଜି ଜ୍ୱଳନ୍ତା ଚିତାଗ୍ନି କି ଡେଇଁଛ। ତମେ ମାନେ ଯୋଉ ଆଜି ମହାଭୟଙ୍କର ସମସ୍ୟା ତିଆରି କରିଛ, ସେଇ ଭୟଙ୍କର ଅନଳ ମଧ୍ୟରେ ସମସ୍ତେ ପତଙ୍ଗ ପରି ଜଳି ପଡି ଭସ୍ମ ହବରେ।
କରିଛ।
ଯେତେବେଳେ ପଣ୍ଡିତ ଧୃତରାଷ୍ଟ୍ର ଏମନ୍ତ ସନ୍ଦେଶ ସମସ୍ତ ଭାଇମାନଙ୍କୁ ବୟାନ କଲେ, ପୁତ୍ରମାନଙ୍କୁ କଥା ଦେଲେ, ସମସ୍ତ ପୁତ୍ର
ହଁ।
ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ହଁ।
ତାହେଲେ ପଣ୍ଡିତ ମଣ୍ଡଳୀ ଯେତେବେଳେ ସମସ୍ତ ପାଣ୍ଡବ ମାନଙ୍କର କ୍ରୋଧରୁ ବଞ୍ଚିବା ପାଇଁ ସମସ୍ତେ ଭୟଭୀତ ହୋଇ ଗୁରୁ ଦ୍ରୋଣଙ୍କ ଆଶ୍ରମରେ ପହଞ୍ଚି ଗୁରୁ ଦ୍ରୋଣଙ୍କୁ ଆଜ୍ଞା ସଙ୍କଟରୁ ପରିତ୍ରାଣ ହେବା ପାଇଁ ପ୍ରାର୍ଥନା କଲେ। ଗୁରୁ ଦ୍ରୋଣ ଟିକେ ହସିଲେ। ବାପା ଭଗବତ ପ୍ରେମୀ, ସାହିତ୍ୟିକ ଏବଂ ମଧ୍ୟ ଜଣେ ପାଲା ପ୍ରେମୀ ମଧ୍ୟ, ମାନବ ପ୍ରେମୀ, ମନୁଷ୍ୟ ପ୍ରେମୀ ମଧ୍ୟ। ତେବେ ଯାହା ବି ହଉ, ସେଇ ପରମ ବ୍ରହ୍ମ ପରମ ଧାମ ପବିତ୍ର ପରମ ଭବାନ ପୁରୁଷ ଶ୍ୱାସତ ଦିବ୍ୟ ମାଦିଦେବ ଅଜବିଭୁ ଦେଇଥିବା ସେଇ ବରେଣ୍ୟ ପ୍ରତିଭାଙ୍କର ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ପରିବାର କୁଶଳ ହଉ, ଲକ୍ଷ୍ମୀ ନାରାୟଣ ସହାୟ ହୁଅନ୍ତୁ, ତାଙ୍କ ମୁଖରେ ସବୁବେଳେ ହସ ପ୍ରସ୍ଫୁଟିତ ହଉ, ସର୍ବେ ବୋଲ ଆନନ୍ଦ କୁମାର।
ହରି ବୋଲ।
ତାହେଲେ ଆଜ୍ଞା ସମସ୍ତେ ଗୁରୁ ଦ୍ରୋଣଙ୍କ ପାଖରେ ପହଞ୍ଚିଲେ। ଗୁରୁ ଦ୍ରୋଣ ଚିନ୍ତା କଲେ, ଏମାନେ ସମସ୍ତେ ଅର୍ଜୁନର ଭୟଙ୍କର ପ୍ରତିଜ୍ଞାକୁ ଶୁଣି ଭୟଭୀତ ହୋଇ ମତେ ରକ୍ଷା କରିବା ପାଇଁ ଆସିଛନ୍ତି।
ହଁ।
ଏମାନଙ୍କୁ ରକ୍ଷା କରିବାର ମୁଁ ଯୋଉ ବାର୍ତ୍ତା ପ୍ରଦାନ କରିବି, କଣ କହିବି, ମନେ ମନେ ଚିନ୍ତା କଲେ।
ହଁ।
ଶିଶୁ ଅନନ୍ତ ଦାସ ଲେଖିଲେ ଆଜ୍ଞା, ପିଲାମାନେ ବୋଲେ ଧର୍ମ ସଙ୍ଗେ ଅଧର୍ମ
ନହିଲେ ବିବାଦ ଧର୍ମ ସଙ୍ଗେ ଅଧର୍ମ
ନହିଲେ ବିବାଦ
ଧର୍ମ ସଙ୍ଗେ ଅଧର୍ମ
କିପରି ହୋଇବ ମୋର ଶିର ଛେଦ, ଇଏ ଧର୍ମ ସଙ୍ଗେ ଅଧର୍ମ ହଉ ନହିଲେ ବିବାଦ। ଧର୍ମ ସଙ୍ଗେ ଅଧର୍ମର ବାଦ ବିବାଦ ନହେଲେ ଅଧର୍ମ କେବେ ମରିବନି ଆଜ୍ଞା।
ନାଇଁ।
ସତରେ ସତେ ଗଲେ ବି ସେ ଦୁଷ୍ଟେ ପଡ଼ିବେ ତଳେ ଘଷି।
ହେଇ।
ହେ ମୋର ପଣ୍ଡିତ ମଣ୍ଡଳୀ, ବୋଲେ ଆସୁ ବ୍ୟାଧି ଆସୁ ବ୍ୟାଘ୍ର ଆସୁ ବା ତକ୍ଷକ, ଗଲା ଗୁରୁ ନାରାୟଣ ମୋର ସର୍ବଦା ରକ୍ଷକ। ବିପଦ ଆସୁଛି ଟି, କିନ୍ତୁ କାତର ହୁଅନ୍ତୁନି। ବିପଦ ଆସୁଛି, ଦୁଃଖ ଆସୁଛି, ସଙ୍କଟ ଆସୁଛି, କିନ୍ତୁ ଭଗବାନ କହିଛନ୍ତି ଆସୁ ବ୍ୟାଧି ଆସୁ ବ୍ୟାଘ୍ର ଆସୁ ବା ତକ୍ଷକ। ହେଲା ଆଜ୍ଞା, ଗୁରୁ ଦ୍ରୋଣ ଯେତେବେଳେ ସମସ୍ତଙ୍କୁ ଆହ୍ୱାନ କଲେ, ପ୍ରତିଶ୍ରୁତି ଦେଲେ, କହିଲେ ତୁମକୁ ବଞ୍ଚାଇ ଦେବି, ତୁମେ ଭୟ କରନି।
ନାଇଁ ନାଇଁ।
ମନେ ମନେ ଚିନ୍ତା କରୁଥାନ୍ତି, ମୁଁ ସିନା ଏମାନଙ୍କୁ ସାନ୍ତ୍ୱନାର ବାର୍ତ୍ତା ଦେଇଦେବି, କିନ୍ତୁ ଯଦି ଧର୍ମ ସହିତ ଅଧର୍ମର ଯୁଦ୍ଧ ବାଦ ବିବାଦ ହେବ, ତାହେଲେ ଅଧର୍ମ ତ ଛେଦ ହବ, ଧର୍ମ ତ ବଳିଷ୍ଠ ହବ।
ହବ। ହବ।
ମୁଁ ଆଙ୍କୁ କଣ କହିବି? ମନେ ମନେ ଚିନ୍ତା କଲେ, ଠିକ ଅଛି, ମୁଁ ପ୍ରତିଜ୍ଞା କରୁଛି, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମରିବ ଅର୍ଜୁନ, ଜୟଦ୍ରଥକୁ ରଖିବି, ରଖିବି, ରଖିବି ରେ। କହିଲା ପ୍ରତିଜ୍ଞା କରୁଛି, ପ୍ରତିଶ୍ରୁତି ଦଉଛି, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଅଭିମନ୍ୟୁ ଯେମିତି କପଟରେ ବଦ୍ଧ ହେଇଥିଲା, ଅର୍ଜୁନ ସେମିତି ବଧ ହବ, ଆଉ ଅର୍ଜୁନଙ୍କର ବିନାଶ ହବ, ଜୟଦ୍ରଥ ସୁରକ୍ଷିତ ହେବେ।
ହବ।
ମୁଁ କଥା ଦେଲି, ବଚନ ଦେଲି, ତୁମେ ନିର୍ଦ୍ୱନ୍ଦ୍ୱରେ ଯାଅ।
ଯାଅ।
ସମସ୍ତେ ଆଜ୍ଞା ସିନା ଚାଲି ଆସିଲେ, କିନ୍ତୁ ନିଦ କାହାକୁ ଲାଗିଲାନି।
ନା ନା।
ନା ପାଣ୍ଡବକୁ ନା କୌରବଙ୍କୁ, ରାତିରେ କେହି ଶୋଉନାହାନ୍ତି।
ନା।
ଭଗବାନ ପଣ୍ଡିତେ ମହାନାୟକ କିଛି ବି କହୁନାହାନ୍ତି। ହଠାତ୍ ପଣ୍ଡିତେ ଏଇ ମହାକାଳ ରାତ୍ର ଅତିବାହିତ ହୋଇ ପ୍ରଭାତ ହେଲା। ଗୋଟିଏ ପଦ ଭଞ୍ଜ ସାହିତ୍ୟର ଗୋଟିଏ ପଦ ଆଣିବା, ଗରିଷ୍ଠ ପଦ ଆଜ୍ଞା।
ଆଣ ଆଣ ଆଣ। ଦେଖି ଆଣ।
ଆଜ୍ଞା।
ହେଲା ପ୍ରଭାତେ ପ୍ରଭାତି
ତାରା
ପ୍ରଭାତେ ତାରା ଇଏ ବଜାଇଲେ ବାହାରିଲେ ପ୍ରାଚୀ, ଇଏ ପିନ୍ଧାଇଲେ ନାଲି, ଇଏ ବଧୁଏ ଧରି ପଗରା, ଓଲା ଗୀତା ଅଳସ ଲତି ଧୀରେ ଚଳିଲେ। ପ୍ରଭାତେ ପ୍ରଭାତୀ ତାରା ନାଗରା ବଜାଇଲେ କଳେ କଣ୍ଠେ ଡଗରା, ବାହାରିଲେ ପ୍ରାଚୀ ଶୋଭା ସାଗରା, ପିନ୍ଧାଇଲେ ନାଲି ପାଟ ପାଗରା, ବଧୁଏ ଧରି ପଗରା, ନିଦ୍ରା ଅଳସରେ ରତି ବିଳାପରେ ଧୀରେ ଚଳିଲେ ମଗରା।
ନାଗରା ଡଗରା।
ମଗରା।
କେତେ ଗରା।
ପ୍ରଭାତ ହେଲା, ଥାଉ ଆଜ୍ଞା, ପ୍ରଭାତ ଯେତେବେଳେ ହେଲା
ହେଲା।
ହେଇ ହେଇ
ହେଇ ହେଇ
ସମସ୍ତଙ୍କର ପଣ୍ଡିତ ଜାଗ୍ରତ ହେଲା, ହୃଦୟର ସ୍ପନ୍ଦନ ବଢିଲା।
ହେଇ ହେଇ
ପାଣ୍ଡବ କୌରବଙ୍କ ମଧ୍ୟରେ ଆଜି ଲାଗିବ ତୁମୁଳ ସଂଗ୍ରାମ।
ହଁ,
ଯୁଦ୍ଧର ବିଜୟ ଲକ୍ଷ୍ମୀ ଆଜି ହିଁ ଜଣା ପଡିବ କିଏ ଜିତିବ।
ଆଜି ଲାଗିବ ଧର୍ମ।
ସଜ୍ଜ ସାଜ ହୋଇ ଯେତେବେଳେ ପାଣ୍ଡବମାନେ ଏକତ୍ର ହୋଇ ପଣ୍ଡିତେ ଯୁଦ୍ଧକୁ ଯିବା ପାଇଁ ବାହାରିଲେ, କହିଲା ବନ୍ଦୀ ଧର୍ମରାଜ ପୟରେ କଞ୍ଜ ଶ୍ଵେତ ବାହନ,
ହେ ଆନା
ସଙ୍କଟ ପଡିଲା ମନରେ ଦୂତ କହେ ବହନ। ଯେତେବେଳେ ଯୁଦ୍ଧକୁ ଯାଉଛନ୍ତି ପାଞ୍ଚ ପାଣ୍ଡବ ପଣ୍ଡିତ, ଏହି ସମୟରେ ଭଗବାନ ଅଛନ୍ତି ନନ୍ଦିଘୋଷ ରଥରେ ବସିବାକୁ ଯାଉଥିଲା ବେଳେ ଗୋଟେ ଦୂତ ଆସି ପହଞ୍ଚିଲା।
ହଁ,
ରହ ରହ ପାଣ୍ଡବେ ରହ।
ଦୂତ ଆଜ୍ଞା ପହଞ୍ଚି କହିଲା, ହେ ପାଣ୍ଡବେ ରୁହ, ଯୁଦ୍ଧକୁ ଯିବ ଯେ ମୋଠୁ କିଛି ସନ୍ଦେଶ ଶୁଣ।
ଶୁଣ ଶୁଣ।
କାଲି ଯାଇଥିଲେ ମୋର ଗୁରୁ ଦ୍ରୋଣଙ୍କର ପବିତ୍ର ଆଶ୍ରମକୁ। ଗୁରୁ ଦ୍ରୋଣଙ୍କ ପାଖରେ ସମସ୍ତେ ପ୍ରାର୍ଥନା କଲେ, ବନ୍ଦନା କଲେ।
ହଁ ହେ
ବନ୍ଦନା କଲେ ଯେ ସୂର୍ଯ୍ୟାସ୍ତ ପୂର୍ବରୁ ମାରିବ ଆଜ୍ଞା ଅର୍ଜୁନ ଜୟଦ୍ରଥକୁ। ଏଇ ପ୍ରସ୍ତାବ ଯେତେବେଳେ କୌରବ ମାନେ ଗୁରୁଙ୍କୁ ଦେଲେ, ଗୁରୁ କୌରବ ମାନଙ୍କୁ ବଞ୍ଚାଇବା ପାଇଁ ପ୍ରତିଶ୍ରୁତି ବାର୍ତ୍ତା ଦେଲେ।
ହଁ କଣ?
ମୁଁ କଥା ଦଉଛି କାଲି ସୂର୍ଯ୍ୟାସ୍ତ ପୂର୍ବରୁ ମରିବ ଅର୍ଜୁନ, ଆଉ ରକ୍ଷା କରିବି ଜୟଦ୍ରଥକୁ।
ଅର୍ଜୁନ। ଓ
ତେଣୁକରି ଅର୍ଜୁନକୁ ମାରିବା ପାଇଁ ଗୁରୁ ଦ୍ରୋଣ ଇଏ ରଚନା କରିଛନ୍ତି ଶକଟ ବିହ। ତେଣୁ ଶକଟ ବିହର ମୁଖ୍ୟ ଆଭିମୁଖ୍ୟ ଶୁଣ, ତାର ଗୁଣ କୀର୍ତ୍ତି ଟିକେ କହୁଛି।
ହଁ,
ଶକଟ ବିହର 10ଟି ଦ୍ୱାର ହେଇଛି,
ଦ୍ୱାର
10 ଦ୍ୱାର।
10 ଦ୍ୱାରରେ 10 ମହାରଥୀ ଅଛନ୍ତି।
ଅଛନ୍ତି।
ତାପରେ କେଶର ବିହ ହେଇଛି, ତାପରେ ସୂଚି ବିହ।
ହେଇଛି।
ଏହେ
ସୂଚିବେ
ସମଗ୍ର 10ଟା ବିହକୁ ଭେଦ କରି ଯିଏ କେଶର ବିହକୁ ନାଶ କରି ସୂଚି ବିହକୁ ଭେଦ କରିବ ଗୋଟିଏ ଦିନରେ, ତାହେଲେ ଅର୍ଜୁନ ପ୍ରତିଜ୍ଞା ରହିବ ଜୟଦ୍ରଥ ମରିବ, ନହେଲେ ବିନା ଯୁଦ୍ଧରେ ଅର୍ଜୁନ ମରିବରେ।
କରି କରି ହେଇ ହେଇ ହେ
ଭଗବାନଙ୍କୁ ଚାହିଁଲେ ଆଜ୍ଞା ଧର୍ମରାଜ ଉତ୍କଣ୍ଠିତ ଆବେଗମାନ ହୋଇ, ପ୍ରଭୁ ସରିଗଲା କଥା, କାଲି ଯଦି ଅଭିଭଳି ପୁତ୍ରକୁ ହରାଇଛି, ଆଜି ଯଦି ଅର୍ଜୁନ ଭଳି ଭାଇ ହରାଇ ବସିବି ପ୍ରଭୁ, ଆଉ ବଞ୍ଚିବି ତ?
ନା ନା।
ନାଇଁ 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 ନାଇଁ,
ଦୀନକୃଷ୍ଣ ଆଜ୍ଞା ଲେଖିଲେ, ବୋଲା ଦୟା ସାଗର ବୋଲି ଦମ୍ଭ ତେଜି ଭଜିଲି,
କଣ କହନ୍ତୁ? ଦମ୍ଭ ତେଜି ଭଜିଲି ଦୟା ସାଗର ବୋଲି ଦମ୍ଭ ତେଜି ଭଜିଲି
ଇଏ ଦମ୍ଭ ଦେ ଇଏ ଅମ୍ବୁଜ ଚରଣେ ତୁମର, ଓଲା ଦେଲ ନାହିଁ ବିବୁଧ ଏ ପପି ପଦ ବିଶୁଦ୍ଧ, ମୋ କର୍ମେ ଦୟା ହିନ୍ଦୁ ସର, ଇଏ ମହାପ୍ରଭୁ ମହା ଇଏ ଦୀନ ବନ୍ଧୁ ନାମ ତୁମର, ଓଲା ଦିଶନ୍ତ ଲୋକରେ ବିହାର, ଇଏ ଦେଖୁ ଦେଖୁ ଦୁର୍ଗତି ଦେଉଛ, ଇଏ ଦେଖୁ ଦେଖୁ ହଉ ଦେଉଛ, ହଉ ଏ ତ୍ରପା ନହିବ କାହାର, ଇଏ ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ।
ତୁମର
ଭଗବାନଙ୍କୁ ଚାହିଁଲେ ପାଞ୍ଚ ପାଣ୍ଡବ ଆଜ୍ଞା,
ବୋପାଲୋ,
ଭଲ ବାଡ଼ଉଛୁ ତ।
ବୋଲେ ପ୍ରଭୁ ଯଦି ଆପଣ ନ ରଖିବେ ତାହେଲେ ଆଜି ପାଣ୍ଡବଙ୍କର କୀର୍ତ୍ତି ଭାଙ୍ଗିଯିବ,
ଖାଇଲେ ପିଇଲେ ଆଉ ବାଡ଼େଇବ।
ହେଇ ହେଇ ହେଇ
ଧର୍ମର ଭେଳା ବୁଡ଼ିଯିବ ପ୍ରଭୁ, ଧର୍ମର ମହନୀୟତା ରହିବନି ପ୍ରଭୁ।
ବେଶ।
ଦୀନ ଜନ ସଂରକ୍ଷଣ ମହାବାହୁ ବୀର ଦରବାରେ ଆନନ୍ଦ ସାଗରେ ସର୍ବେ ହରିବୋଲ ରାମତାଳେ ହୁଳହୁଳି ଦିଅ।
ଦିଅ।
ଅନୁଷ୍ଠାନ କର୍ମକର୍ତ୍ତା, ମେମ୍ବର କର୍ତ୍ତା, ସଂଯୋଜକ, ଆୟୋଜକ କମିଟି ବାବୁ ମାନଙ୍କର, ଅନୁଷ୍ଠାନ ଦର୍ଶକ ଦର୍ଶିକା ମାନଙ୍କର, ଏ ଗ୍ରାମର ଉଭୟ ପାଲାକାରଙ୍କର, ଏ ଅନୁଷ୍ଠାନର ଆଡ଼ୋଶୀ ପଡ଼ୋଶୀଙ୍କର, ଦୂରରୁ ଆସିଥିବା ସବୁ ସଂସ୍କୃତି ପୂଜକ ପାଲା ପ୍ରେମୀ ମାନଙ୍କର, ବିଶ୍ୱର ଭାରତର ଦୁଃଖ ଦୂର।